ବନ୍ଦେ ମାତରମ୍। ପବିତ୍ର ନବରାତ୍ରି ପର୍ବର ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଆଲୋଚନା କରିବା ପ୍ରେମ ତପସ୍ୟାର ଭାଗ 17, ଏପିସୋଡ଼ ନମ୍ବର 17। ଆମେ ଯାହା ଆଜି ଆଲୋଚନା କରିବା ତାହା ହେଉଛି ଦିବ୍ୟ ପ୍ରେମର ନିୟମ। ଗତାନୁଗତିକ ଧାରାରେ ଆମେ ଆଲୋଚନା କରି ଆସୁଛନ୍ତି ଚୈତ୍ୟପୂର୍ଣ୍ଣତା, ତାର ପରବର୍ତ୍ତୀ ଅଧ୍ୟାୟକୁ ଆମେ ଯାଇଛନ୍ତି, ପ୍ରେମର ତପସ୍ୟା ଭିତରେ ଆମେ ଯାଉଛନ୍ତି। ପ୍ରେମର ତପସ୍ୟାର ଆଜି ହେଉଛି ଏପିସୋଡ଼ ନମ୍ବର 17। ଆମେ ଆଜି ଆଲୋଚନା କରିବା ଦିବ୍ୟ ପ୍ରେମର ନିୟମ। ବିଗତ କ୍ଲାସ୍ରେ ଆମେ ଯେଉଁଠି ଆମେ ଛାଡ଼ିଥିଲେ, ତାହା ହେଲା ଗୋଟେ ସୁନ୍ଦର ଲାଇନ୍ରୁ ଆମେ ଆର ଛାଡ଼ିଥିଲେ, "Love is a yearning of the one for the one." ଅର୍ଥାତ୍ ଜଣକର ଅନ୍ୟ ଜଣକ ପାଇଁ ଆକୁଳ ଆକାଂକ୍ଷା ହିଁ ପ୍ରେମ। ଜଣକର ଅନ୍ୟ ଜଣକ ପାଇଁ ଆକୁଳ ଆକାଂକ୍ଷା ହିଁ ପ୍ରେମ, ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଲେଖିଛନ୍ତି। ସେଇଠୁ ଚିନ୍ତା କରି ଦେଖନ୍ତୁ, ଆମେ ଯାହାକୁ ପ୍ରେମ ବୋଲିକିରି ଭାବିଛୁ, ଦିବ୍ୟ ପ୍ରେମ କେଉଁଠି କେଉଁ ପ୍ରକାର ଥିବ ତାକୁ କଳ୍ପନା କରୁଥିବେ। ଆମେ ଅନେକ ଆଲୋଚନା କରୁଛନ୍ତି। ଏନିୱେ, ଆମେ ତା'ର ପରବର୍ତ୍ତୀ ଅବସ୍ଥାକୁ ଯିବା। ଏଇ ଯେଉଁ ଆକାଂକ୍ଷା କେମିତି କ'ଣ, ଆମେ ଫିଜିକାଲ ଲାଇଫରେ ମଧ୍ୟ ଆକାଂକ୍ଷା ଦେଖନ୍ତି। ଆକର୍ଷଣ, ଆକାଂକ୍ଷା, ୟାର୍ନିଂ ବିଭିନ୍ନ ପ୍ରକାର ଆମେ ଦେଖୁ। ଯେଉଁ ଆକାଂକ୍ଷା କ'ଣ ହେଉଛନ୍ତି, ଜଣେ ଆଉ ଜଣଙ୍କ ପାଇଁ ପ୍ରତି ଆକର୍ଷିତ ହୁଏ। ତେଣୁ ଏ ଆକର୍ଷଣ କେମିତି ନା, ମା ଶିଶୁ ପାଇଁ ଆକର୍ଷିତ ହୁଏ, ତା ଭିତରେ ପ୍ରବଳ ଆକାଂକ୍ଷା ଜାତ ହୁଏ। ସ୍ୱାମୀର ସ୍ତ୍ରୀ ପାଇଁ ଆସେ, ପିତାର ପୁତ୍ର ପାଇଁ ଆସେ, ଭାଇର ଭାଇ ପାଇଁ ଆସେ, ଭାଇର ଭଉଣୀ ପାଇଁ ଆସେ। ଏଇ ଯେଉଁ ଆକୁଳ ଆକାଂକ୍ଷା ହିଁ ଜଣକୁ ଅନ୍ୟ ଜଣଙ୍କ ପ୍ରତି ଆକର୍ଷିତ କରୁଛି। ଏଇ ଆକର୍ଷଣ ଆବହମାନ କାଳରୁ ଏ ସୃଷ୍ଟି ଆମ ପାଖରେ ରହିଛି। ସୃଷ୍ଟିର ଆବହମାନ କାଳରୁ ଇଏ ରହିଛି। ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ରାସନାଲ ଡେଭଲପମେଣ୍ଟ ହେଇଗଲା, ସେତେବେଳେ ଆମେ ଜାଣିଲେ, ଯେଉଁଠି ଆମେ ଯେତେବେଳେ କୃଷ୍ଣ ବୋଲିକରି ଜାଣିଲେ, ସେଠି ସେଇ ଯେଉଁ ପରମ ଆକର୍ଷଣ, ଚରମ ଆକର୍ଷଣ, ଯେଉଁ କୃଷ୍ଣକୁ ଆପଣମାନେ ବର୍ଣ୍ଣନା କଲେ, ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ଯିଏ ଆକର୍ଷଣ କରୁଛନ୍ତି ସିଏ ହେଉଛନ୍ତି କୃଷ୍ଣ, ଯିଏ ଆରାଧନା କରୁଛନ୍ତି ସିଏ ହେଉଛନ୍ତି ରାଧା। ତେଣୁ ଏଇ ଯେଉଁ ଆକର୍ଷଣ ଚାଲିଛି, ଏସବୁ ଆକର୍ଷଣ ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ଭୂମିରେ, ଭିନ୍ନ ଭିନ୍ନ ସମୟର ଆକର୍ଷଣ ରହିଥାଏ। ସେଇଭଳି ଏମିତି ଦେଖୁ, ଯେମିତି ବାପା ପୁଅ, ମା ଝିଅ, ଭାଇ ଭଉଣୀ, ଭାଇ ଭାଇ, ଭଉଣୀ ଭଉଣୀ, ଏଇସବୁ ଯେଉଁ ଆକର୍ଷଣ ଆପଣମାନେ ଦେଖିଛନ୍ତି, ଯାହାକୁ କହୁଛନ୍ତି ଆକୁଳ ଆକାଂକ୍ଷା। ସେମିତି ଏମିତି ମଧ୍ୟ ଆପଣ ଦେଖୁଥିବେ, ବିଭିନ୍ନ ବ୍ୟକ୍ତି ଥିବେ, ଜାତିର, ଧର୍ମର, ଦେଶର, ସେମାନେ ମଧ୍ୟ ଆକର୍ଷିତ ହୋଇ ରହିଥାନ୍ତି। ୟାକୁ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ବୁଝାଉଛନ୍ତି। ଅଧିକାଂଶ ସମୟରେ ଆପଣ ମନେ କରନ୍ତୁ କିଛି ଲୋକଙ୍କ ପ୍ରତି ଆକର୍ଷିତ ହେଇକି ରହିଛନ୍ତି, ତାକୁ ଜାଣିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏମିତି ଯେଉଁ ଆତ୍ମାର ଆକର୍ଷଣ ବୋଲିକରି କହୁଛନ୍ତି, ଯାହାକୁ କି ଆମେ ଏ କ୍ଲାସ୍ରେ ବା ନେକ୍ସଟ କ୍ଲାସ୍ରେ ଆତ୍ମାର ଆକର୍ଷଣକୁ ଭିତରକୁ ପ୍ରବେଶ କରିବା। ଏମିତି ଏକ ସମୟରେ ଆପଣ ଦେଖିବେ, ମୂଳରୁ ଚିହ୍ନା ନାହିଁ, ପରିଚୟ ନାହିଁ, କେବେ ଦେଖିନାହାନ୍ତି। ସେ ଏମିତି ଏକ ଜାଗା ହେଇଥିବ, ସେ ଜାଗାକୁ ଆପଣ ଜମା ପାଦ ବି ପକାଇ ନାହାନ୍ତି। ଏମିତି କିଛି ଜାଗା ଥିବ ଯେଉଁଥିରେ କି ପାଦ ବି ମଧ୍ୟ ସ୍ପର୍ଶ କରିନାହାନ୍ତି। ଅନଟ୍ରଡନ୍ ପାଥ୍ ବୋଲିକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଅନଟ୍ରଡନ୍ ପାଥ୍, ସେ ଜାଗାକୁ ଯାଇଛନ୍ତି, ଆପଣ ଭାବୁଥିବେ ମୁଁ ଏମିତି ଯାଇଛି, କେହି ତ ଚିହ୍ନିନଥିବେ, ଜାଣିନଥିବେ। କିନ୍ତୁ ଦେଖୁଥିବେ ଯେମିତି ସବୁ ଯାକ ଲାଗୁଥିବ ନିଜର ନିଜର ଲାଗୁଥିବ, ସମସ୍ତେ ଆକର୍ଷିତ ହେଇ ଆସୁଛନ୍ତି। ଆପଣ ଯେମିତି ସମସ୍ତଙ୍କ ପ୍ରତି ଆକର୍ଷିତ ହେଇଯାଉଛନ୍ତି, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Lovers amazed by the call." Amazed, ଆଶ୍ଚର୍ଯ୍ୟଜନକ ଭାବରେ ଆପଣମାନେ ଆହୂତ ହେଇଛନ୍ତି, ଯାଇଛନ୍ତି। କ'ଣ କରୁଛନ୍ତି? The lovers met upon the untrodden path. Lovers ମାନେ ଏଠି ପ୍ରେମିକ ପ୍ରେମିକା ନୁହଁ, ଏଇ ଯେଉଁ ସମ୍ପର୍କ ମୁଁ କହୁଛି। ତେଣୁ ଏଇ ଯେଉଁ ସମ୍ପର୍କରେ ଆପଣ ଯେତେବେଳେ ଆହୁତ ହେଇକରି ଯାଇଛନ୍ତି, amazed by the call, the lovers met upon the untrodden path, ଯେଉଁ ପାଥରେ, ଯେଉଁ ରାସ୍ତାରେ କେହି କେବେ ଚାଲି ନାହାନ୍ତି, ସେଇଭଳିଆ କ'ଣ କରୁଛନ୍ତି ଆପଣମାନେ ଯାଉଛନ୍ତି। ଏ ଯେଉଁ ଆହ୍ୱାନ ବୋଲିକରି କହୁଛନ୍ତି, ହେଉଛନ୍ତି ଆତ୍ମାର ଆହ୍ୱାନ। ସେଠି ଆପଣଙ୍କୁ ସମସ୍ତେ ନିଜର ଲାଗୁଛନ୍ତି। ହୁଏତ ଆପଣଙ୍କର ଏମିତି ଅନୁଭୂତି ଥିବ। ଅଧିକାଂଶ ଜାଗାରେ ଯାଇ ପହଞ୍ଚୁଛନ୍ତି, ଭାବୁଛନ୍ତି ମୁଁ ଏ ଜାଗାରେ ସମ୍ପୂର୍ଣ୍ଣ ନୂଆ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କୁ ଅଧିକାଂଶ ଲୋକ ଚିହ୍ନା ଥିବେ, ସବୁ ପରିଚିତ ଲାଗୁଥିବେ, ପରିବେଶ ପରିବେଷ୍ଟନୀ ସବୁଗୁଡ଼ାକ ନିଜର ନିଜର ଲାଗୁଥିବ। ଏମିତିକା ଅଭିଜ୍ଞତା ଆପଣଙ୍କର ଅଛି। ସିଏ ହେଉଛି ଆତ୍ମାର ଆକର୍ଷଣ। ଆତ୍ମା ଚିହ୍ନୁଛି ଆତ୍ମାକୁ, ସେଥିରେ ମନର ବା ମନ ପ୍ରାଣ ଶରୀରର କୌଣସି ଆବସଲ୍ୟୁଟଲି ନୋ ସେ, ତାଙ୍କର କିଛି କହିବାର ନାହିଁ। ଏଇଭଳି ଆକର୍ଷଣରେ ସେମାନେ ସବୁ ଆକର୍ଷିତ ହେଇଛନ୍ତି।
ଯାହାକି ଦେଶ ପ୍ରତି ଅଛି, ଜାତି ପ୍ରତି ଅଛି, ବ୍ୟକ୍ତି ପ୍ରତି ଅଛି, ଧର୍ମ ପ୍ରତି ଅଛି, ଏଇସବୁ ଜିନିଷ ଆକର୍ଷିତ ହେଇଛନ୍ତି। ଏହାର କାରଣ ହେଉଛି କ'ଣ? ଏଇ ଯେଉଁ ଆକର୍ଷଣ ବୋଲି ଦେଖୁଛନ୍ତି, ଆକର୍ଷିତ ହେଉଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ତାକୁ ଦେଖୁଛନ୍ତି ଗୋଟାଏ ରୂପ ମଧ୍ୟରେ ଥିବା ପରମେଶ୍ୱର ଅନ୍ୟ ମଧ୍ୟରେ ଥିବା ପରମେଶ୍ୱରଙ୍କ ଆଲୋକ ପ୍ରଦର୍ଶନ କରିଥାନ୍ତି। ଏଇଟା ମନର କିଛି ନାହିଁ, ଆଖି ଚିହ୍ନିବାର କିଛି ଦରକାର ନାହିଁ, ମନ ତାକୁ ମାନିବାର କିଛି ଆବଶ୍ୟକତା ନାହିଁ। କାରଣ ମୋ ଭିତରେ ଯିଏ ଅଛନ୍ତି, ଆପଣଙ୍କ ଭିତରେ ସିଏ ଅଛନ୍ତି। ସେଇ ଯେଉଁ ସ୍ପାର୍କ ଆସିକରି ପହଞ୍ଚିଛନ୍ତି, ସେମାନେ ପରସ୍ପର ପରସ୍ପର ପ୍ରତି ଆକର୍ଷିତ ହେଇଛନ୍ତି ଏବଂ ପରିଚିତ ହେଇଛନ୍ତି। କିନ୍ତୁ ଆମେ ଯେଉଁ ମନ ପ୍ରାଣ ଶରୀରର ବନ୍ଧନୀ ଭିତରେ ରହୁଛୁ, ଆମ ଭିତରେ ଇଗୋସେଣ୍ଟ୍ରିସିଟି ରହୁଛି, ଅହଙ୍କାର ରହୁଛି କିମ୍ବା ଇଗ୍ନୋରାନ୍ସ ଭିତରେ ରହିଛି, ଯେଉଁ ରହିଛୁ, ଯେଉଁଥିପାଇଁ କି ଆମ ଭିତରେ ଅବସ୍କ୍ୟୁରିଟିର ପରଦା ଗୋଟେ ପଡ଼ିଯାଉଛି। ଆମେ ଚିହ୍ନିବାକୁ ଚେଷ୍ଟା କରୁନୁ। ଅଧିକାଂଶ ସମୟରେ ଆମେ ଚିହ୍ନିଲେ ବି ଚିହ୍ନିଲା ଭଳିଆ ନ ଚିହ୍ନିଲା ପରି ଅଭିନୟ କରୁଛୁ, ଚିହ୍ନିବାର ନ ଚିହ୍ନିବାର ବାହାନା କରୁଛୁ। କିନ୍ତୁ ପ୍ରକୃତରେ ଯଦି ଆପଣ ଟିକେ ଏଇ ଯେଉଁ ଇଗୋସେଣ୍ଟ୍ରିସିଟିରୁ ଟିକେ ବାହାରି ଯିବା ଆରମ୍ଭ କରିବେ, ଟିକେ ଯଦି ଉପରକୁ ଯାଇକରି ଦେଖିବା ଆରମ୍ଭ କରିବେ, ତାହେଲେ ଦେଖିବେ କି ଆକର୍ଷଣ, କେତେ ମାଧୁର୍ଯ୍ୟମୟ ସେ ଆକର୍ଷଣ, କେତେ ସୁନ୍ଦର ସେ ଆକର୍ଷଣ, ଯେଉଁଥିରେ କି ଆପଣ ଆକର୍ଷିତ ହେଉଛନ୍ତି। କାରଣ ଗୋଟିଏ ରୂପ ଭିତରେ ଥିବା ପରମେଶ୍ୱର ଅନ୍ୟ ଭିତରେ ଥିବା ପରମେଶ୍ୱରଙ୍କକୁ ଆଲୋକ ପ୍ରଦାନ କରୁଥାନ୍ତି। ତେଣୁ ଆପଣ ଜାଣିପାରିବେନି ଯେ ମୁଁ ତ ଜାଣିନି, ମୁଁ ତ ଚିହ୍ନିନି। ଇଏ ହେଉଛି ମନର କଥା, ଇଏ ହେଉଛି ପ୍ରାଣର ସଂକେତ, ଇଏ ହେଉଛି ଶରୀରର ଆକର୍ଷଣ। କିନ୍ତୁ ଏଠି ଯେଉଁଟା ହେଉଛି ପରମେଶ୍ୱର ଯିଏକି ଆମ ଭିତରେ ସବୁ ଅଛନ୍ତି, ସେଇ ତାଙ୍କରି ଆକର୍ଷଣ। ଏଇଭଳିଆ ଏଇ ଯେଉଁ ଆକର୍ଷଣ ବୋଲିକରି କହୁଛନ୍ତି, ଜନ୍ମ ନେଇ ମାନେ ନ୍ୟାଚୁରାଲି ଜନ୍ମ ନେଇଥାଏ। କିନ୍ତୁ ଆମେ କ'ଣ ହେଉଛି କି ସବୁଯାକ କିଛି କିଛି ପରିମାଣରେ ଆପଣମାନେ କିଛି କିଛି ଜାଣିଲେଣି, ଅନ୍ୟମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର ଏସବୁ ଜିନିଷ ଜାଣିନାହାନ୍ତି। କିନ୍ତୁ ରିଅଲାଇଜେସନ୍ ଅଛି, ଫିଲିଙ୍ଗସ୍ ଅଛି ସେମାନଙ୍କର ସହିତ, ସେଇ ଯେଉଁ ଆକର୍ଷଣରେ ସେ ଜାଣିପାରୁଛନ୍ତି କିଛି ଗୋଟା ହେଉଛି, କିନ୍ତୁ କ'ଣ ବୋଲିକି ଜାଣିନାହାନ୍ତି। ହୁଏତ ସେମାନଙ୍କ ଠାରୁ ଆମେ ଦୁଇ ପାଦ ଆଗରେ ଥିବା, ଯେଉଁମାନେ କି ଆମେ ଜାଣିପାରୁଛୁ, ଚିହ୍ନି ପାରୁଛୁ, ବୁଝିପାରୁଛୁ, ଆଉ ସେଥିପାଇଁ କ'ଣ କରୁଛୁ, କିଛି ପରିମାଣରେ ଆମେ କ'ଣ କରୁଛୁ ନା ଆକର୍ଷିତ ହେଇଛୁ ଏବଂ ବୁଝି ବି ପାରୁଛୁ ସେ ଆକର୍ଷଣକୁ। ଇଭିନ୍ ଆପଣ ଯଦି ମାଇନ୍ୟୁଟଲି ଅବଜର୍ଭ କରିବେ, ଏବେ ଜାଣି ହେବନି, କିନ୍ତୁ ଗୋଟେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯଦି ଚାଲିଯିବେ, ଟିକେ ଉର୍ଦ୍ଧ୍ୱ ସ୍ତରକୁ ଦେଖିଯିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ଏଠି ଯିଏ ଠିଆ ହେଇଛି ସେ ଗୋଟିଏ ମଣିଷ, କିନ୍ତୁ ଆକର୍ଷଣ ହେଉଛି କାହାର ନା ଭିତରର ଆକର୍ଷଣ ହେଉଛି। ତାକୁ ଏକ୍ଜାମ୍ପଲ୍ ନେଲେ ମଧ୍ୟ ଆପଣ ବୁଝିପାରିବେ। ଏଇ ଏକ୍ଜାମ୍ପଲ୍ ସହିତ ମଧ୍ୟ ଆପଣ ପରିଚିତ ଥିବେ। କେମିତିକା ଏକ୍ଜାମ୍ପଲ୍ ନା, ଗୋଟିଏ ଦିନ ବଶିଷ୍ଠ ବସିକରି ରାମଚନ୍ଦ୍ରଙ୍କୁ ଶିକ୍ଷାଦାନ କରୁଛନ୍ତି, ନ୍ୟାଚୁରାଲି ଶିକ୍ଷାଦାନ କରୁଥିଲେ, ଆପଣମାନେ ଜାଣିଛନ୍ତି। ଗୋଟାଏ ଦିନ ସେ କ'ଣ କଲେ, ସିଏ ହେଉଛନ୍ତି ଉଚ୍ଚତର ସତ୍ତା, ଇଏ ହେଉଛନ୍ତି ନିଜେ ଭଗବାନ, ତେଣୁ ତାଙ୍କ ଉପରେ ଆମେ କିଛି କମେଣ୍ଟ ଦେଇପାରିବା ନାହିଁ। କିନ୍ତୁ ଆମେ ଯେଉଁ ମାନେ ଯେହେତୁ ଆପଣ ନବରାତ୍ରି ଭିତରେ ଆପଣ ବସିଛନ୍ତି ଏବଂ ସେ ବର୍ଣ୍ଣନା ଭିତରକୁ ପ୍ରବେଶ କରୁଛନ୍ତି, ସେତିକିବେଳେ ଆପଣ ଦେଖିବେ କ'ଣ, ଗୋଟିଏ ଦିନ ବଶିଷ୍ଠ କ'ଣ କରୁଛନ୍ତି, ନିଜକୁ ନିଜ ଭିତରୁ ଉପରକୁ ଅପସରେଇ ନେଉଛନ୍ତି ଏବଂ ରାମଚନ୍ଦ୍ରଙ୍କୁ ମଧ୍ୟ ଉପରକୁ ନେଇଯାଉଛନ୍ତି। କିଛି ବାଟ ଗଲା ପରେ, ଯେଉଁ କହିଲି ଚେତନାର ଉର୍ଦ୍ଧ୍ୱ ସ୍ତରରେ ଯେଉଁ କହୁଛି, ଗୋଟିଏ ସ୍ତରରେ ଠିଆ ହେଇସାରିଲା ପରେ ଏଠି ବସିଛନ୍ତି ଗୁରୁ ଶିଷ୍ୟ, ଯିଏକି ହେଉଛନ୍ତି ରାମଚନ୍ଦ୍ର ଏବଂ ବଶିଷ୍ଠ। ସେମାନଙ୍କ ଠାରୁ ସେମାନେ କହନ୍ତି ନିଜ ସେମାନେ ତଳେ ଅଛନ୍ତି, ଉର୍ଦ୍ଧ୍ୱ ସ୍ତରକୁ ସେମାନେ ଚେତନାର ଏକ ଉର୍ଦ୍ଧ୍ୱ ସ୍ତରକୁ ନିଜର ସତ୍ତାକୁ ଅପସରେଇ ନେଇକରି ବଶିଷ୍ଠ ପ୍ରଶ୍ନ ପଚାରୁଛନ୍ତି। କାରଣ ଗୁରୁଦେବ ପ୍ରଶ୍ନ ପଚାରିବାରେ କିଛି ଅସୁବିଧା ନାହିଁ। ସେ ପ୍ରଶ୍ନ ପଚାରୁଛନ୍ତି, ତମେ ତଳେ କ'ଣ ଦେଖୁଛ? ଚିନ୍ତା କରନ୍ତୁ, ତଳେ କ'ଣ କରୁଛ? ଆମେ ତାହେଲେ କ'ଣ ଦେଖିଥାନ୍ତୁ ଆତ୍ମାର କଥା, ସେଟା ଅଲଗା କଥା, ଆତ୍ମା ଉତ୍ତର ଦେଇଥାନ୍ତା, ନହେଲେ କ'ଣ କରିଥାନ୍ତୁ, ମାନେ କ'ଣ ଗୋଟେ କହିଥାନ୍ତୁ। କିନ୍ତୁ ରାମଚନ୍ଦ୍ର କ'ଣ କରୁଥିଲେ, ଯେଉଁ ସ୍ତରରେ ଥିଲେ ତାଙ୍କର ମାନବୀୟତା ଥିଲା, ଦିବ୍ୟତ୍ୱ ବି ଥିଲା। ସାଇମଲ୍ଟେନିୟସଲି ଦୁଇଟା ଯାକ ଜିନିଷ ଗୋଟାଏ ପ୍ଲେନ୍ରେ ଗୋଟାଏ ପଏଣ୍ଟରେ ଆସିକରି ମାନିଫେଷ୍ଟ କରୁଥିଲା। ତେଣୁ ସେ କ'ଣ କରୁଛନ୍ତି, କହୁଛନ୍ତି କେତେ ବାଟ ଯାଇଥିଲେ ବୋଲିକିରି ଆମେ କହିବା ଦରକାର ନାହିଁ, କାରଣ ଶ୍ରୀ ଅରବିନ୍ଦ ମନା କରିଛନ୍ତି ଆମକୁ, ମା ଆମକୁ ମନା କରିଛନ୍ତି। କହିଲେ କ'ଣ, ଆପଣ କହିବେ ନାହିଁ ଦେବତା, ମୋ ଦେବତା ବଡ଼, ତାଙ୍କ ଦେବତା ସାନ, ଇଏ ଉଚ୍ଚ ସିଏ ନୀଚ ବୋଲିକିରି କହିବେ ନାହିଁ, କାରଣ କମ୍ପେୟାର କରିବେ ନାହିଁ। କାରଣ ଶ୍ରୀ ମା କହୁଛନ୍ତି God is not a commodity to be sold. ଭଗବାନଙ୍କୁ ଆଳୁ ପିଆଜ ନୁହଁ ଯେ ଆପଣ କହିବେ ଯେ ଇଏ ଆଳୁଟା ହେଉଛି ମାନେ ଲୋକାଲ ଆଳୁ, ସିଏ ହେଉଛି ପୁରୁଣା ଆଳୁ, ଇଏ ହେଉଛି ନୂଆ ଆଳୁ, ତାକୁ କହିବେ ନା। କିମ୍ବା ଇଏ ବାଇଗଣ ହେଉଛି କଷଣଟା ବାଇଗଣ, ସିଏ ବାଇଗଣ ହେଉଛି ମନେ କରନ୍ତୁ ମାନେ ବାରଙ୍ଗ ବାଇଗଣ, ତେଣୁ ତାକୁ ଆପଣ କହିବେ ନାହିଁ, not a commodity to be sold. କିନ୍ତୁ ଆମେ ଯେତେବେଳେ ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରୁଛୁ, ସେତିକି ବେଳେ ଏନିୱେ ସେଇ ଯେଉଁ ଚକ୍ର ଭିତରେ ଥିଲା ଭିତରେ ରାମଚନ୍ଦ୍ରଙ୍କୁ ପ୍ରଶ୍ନ ପଚାରୁଛନ୍ତି କିଏ ସେ ନା ଗୁରୁ ବଶିଷ୍ଠ, ତୁମେ କ'ଣ ଦେଖୁଛ? ରାମଚନ୍ଦ୍ର କହିଲି, କାହିଁକିନା ଦୁଇଟା ଯାକ ଜିନିଷ ଗୋଟାଏ ପଏଣ୍ଟରେ ଆସିକରି କ'ଣ କରୁଛି ନା କୋଇନସାଇଡ୍ କରୁଛି। ସେଠୁ କ'ଣ ତାଙ୍କର ଦିବ୍ୟ ରୂପ, ଦେବତାଙ୍କର ଦେବ ଦେବ ମାନେ ଦୈବୀ ଗୁଣ ଏବଂ ମାନବୀୟ ଗୁଣ, ତେଣୁ ସେ ସେଇ ଦୁଇଟା ଯାକକୁ ବାଲାନ୍ସ କରିକି ରହିଛନ୍ତି, ଦୁଇଟା ଯାକ ଏକା ସମୟରେ ଏକ୍ଜିଷ୍ଟ କରୁଛି। ଏବେ ଶ୍ରୀ ଅରବିନ୍ଦଙ୍କ ସମୟରେ ଶ୍ରୀ ଅରବିନ୍ଦଙ୍କ ଭିତରେ ମଧ୍ୟ ଦୁଇଟା ଜିନିଷ ଏକ୍ଜିଷ୍ଟ କରୁଥିଲା, ଗୋଟାଏ ଉପରର ରୂପ, ଗୋଟାଏ ତଳର ରୂପ, ଦୁଇଟାଙ୍କ ଜାଗାରେ ଗୋଟାଏ ଜାଗାରେ ବ୍ରିଜ୍ ପଡ଼ିଥିଲା। ଏତେ ବାଟ ଯାଆନ୍ତୁନି, କଷ୍ଟ ହେବ ବୁଝିବା ପାଇଁ, ତେଣୁ ମୁଁ ଆଉ ଯେତେବେଳେ ସମୟ ହେବ ମୁଁ ଆପଣଙ୍କୁ ସେତେବେଳେ କହିବି।
A tie between two steel could bridge the two worlds. ଉପରେ ଥିଲାବେଳେ ଶ୍ରୀ ଅରବିନ୍ଦଙ୍କର ଅବସ୍ଥା କେମିତି ଥାଏ, ତଳକୁ ଆସିଲା ବେଳେ ଶ୍ରୀ ଅରବିନ୍ଦଙ୍କର ଅବସ୍ଥା କେମିତି ଥାଏ, ଦୁଇ ଜଣଙ୍କ ଭିତରେ ଯେଉଁ ବନ୍ଧନଟା ଇଏ କେମିତି କ'ଣ ହେଇକି ରହିଛି। ତେଣୁ ଏଇସବୁ ଜିନିଷ ଭିତରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ତା ଭିତରକୁ ଟିକେ ଗଭୀର ଭିତର ତା ଭିତରକୁ ଗଲେ ଧୀରେ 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 ବୁଝିବା ଆରମ୍ଭ କରିବେ। ତ ଏନିୱେ, ସେଠୁ କ'ଣ କହୁଛନ୍ତି? ରାମଚନ୍ଦ୍ରକୁ ପଚାରୁଛନ୍ତି ବଶିଷ୍ଠ, ତମେ କ'ଣ ଦେଖୁଛ? ୟାକୁ ଦେଖି ସାରିଲା ପରେ ରାମଚନ୍ଦ୍ର କହୁଛନ୍ତି, ବଡ଼ ଚମତ୍କାର ଭାବରେ କହୁଛନ୍ତି, କାରଣ ଦୁଇଟା ଯାକ ଜିନିଷର କମନୀୟ ସମ୍ମିଶ୍ରଣ ହେଇଥିଲା, ମାନେ ସୁନ୍ଦର ମାନେ କୋର୍ଡିନେସନ୍। ରାମଚନ୍ଦ୍ର ତାଙ୍କୁ କହୁଛନ୍ତି, ବିଶ୍ୱବନ୍ଦ୍ୟ ଗୁରୁ ବଶିଷ୍ଠ ତାଙ୍କର ପ୍ରିୟ ଶିଷ୍ୟ ଶ୍ରୀରାମଙ୍କୁ ବିଦ୍ୟା ଶିକ୍ଷା ପ୍ରଦାନ କରୁଛନ୍ତି। କିଛି ଭୁଲ ନାହିଁ, ଆମକୁ ଯଦି କହିବେ କିଛି ଭୁଲ ନାହିଁ। କିନ୍ତୁ ଭୁଲଟା ଏଇଠି ଥିଲା ଯେଉଁଟାକି ଗୁରୁ ଦେଖାଇଦେଲେ। କେତେବେଳେ ଦେଖାଇଦେଲେ ନା ଯେତେବେଳେ ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲେ। ଚେତନାକୁ ଉର୍ଦ୍ଧ୍ୱକୁ ଚାଲିଗଲା ପରେ ଯେମିତି ଅନ୍ଧ ହାତୀ ଦେଖୁଛନ୍ତି ସେଭଳିଆ ନ ଦେଖିକିରି ଗୋଟେ ଉଚ୍ଚତର ଚେତନାକୁ ଯାଇକରି ସବୁ ସତ୍ୟଟା ଟିକେ ଟିକେ ଆମ ଆଗରେ ପ୍ରତିଷ୍ଠିତ ହୁଏ, ପ୍ରତୀୟମାନ ହୁଏ, ଆମ ଉପରେ କିଛିଟା ଦେଖିବାକୁ ଆମେ ତାକୁ ଦେଖିପାରୁ। ତେଣୁ ସେତିକି ବେଳେ କହୁଛନ୍ତି, ଗୁରୁ ଟିକେ ହସି ଦେଉଛନ୍ତି, କହୁଛନ୍ତି ଇଏ ହେଉଛି ତୁମର ବଡ଼ ପଣିଆ। କ'ଣ ପାଇଁ ବଡ଼ ପଣିଆ ବୋଲିକରି କହୁଛନ୍ତି? କାରଣ ଗୁରୁଙ୍କୁ ତୁମେ ସମ୍ମାନ ଦେଉଛ, ତୁମେ କିଏ ସେ ତୁମେ ନିଜେ ଜାଣିଛ, ତୁମ ଗୁରୁ କିଏ ସେ ହେଇଥିବେ ଯାହା ପାଖରେ ଗୁରୁଙ୍କୁ ଶିକ୍ଷା ଦେଉଛ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ତୁମେ ଶିକ୍ଷା ଦେଉଛ, ମାନେ ସମ୍ମାନ ଦେଉଛ, ଠିକ୍ ଅଛି। ତାହେଲେ ସତ୍ୟଟା ହେଉଛି କ'ଣ? ଯାହା କହିଲ ସତ୍ୟ ଯେ, କିନ୍ତୁ ଆଉ ତା ଭିତରେ ଟିକେ ଅଛି, ସତ୍ୟର ଗଭୀରତା ଭିତରକୁ ଟିକେ ଯାଅ ନା। କ'ଣ କହୁଛନ୍ତି? ଯେଉଁଠିକି ସତ୍ୟ କହୁଛନ୍ତି, ଯେମିତି କହିଲେ ନା, ଏମିତି କହିଲେ ନା, ଗୋଟେ ଚେତନାର ଉର୍ଦ୍ଧ୍ୱକୁ ନଗଲେ ସତ୍ୟ କ'ଣ ବୁଝିବା ଭାରି କଷ୍ଟ ହେଇଯିବ। କାରଣ ଆମେ ଯାହା ଦେଖୁଛୁ ସତ୍ୟ, ରାମଚନ୍ଦ୍ର ଦେଖୁଛନ୍ତି ସତ୍ୟ, ମୁଁ ବି ଦେଖୁଛି ସତ୍ୟ, ଗୁରୁ ବି ଦେଖୁଛନ୍ତି ସତ୍ୟ, ଯିଏ ଯାଉଛି ରାସ୍ତାରେ ଦେଖୁଛି ସେ ହେଉଛି ସତ୍ୟ, ପଢ଼ଉଛନ୍ତି ଗୁରୁ। କିନ୍ତୁ ଯେତେବେଳେ ଚେତନାର ଉର୍ଦ୍ଧ୍ୱକୁ, ଏ ହେଉଛି ଅର୍ଦ୍ଧ ସତ୍ୟ ବା ଅସତ୍ୟ ବା ପାର୍ସିଆଲ ଟ୍ରୁଥ୍ ଏଇଭଳିଆ। କିନ୍ତୁ ସର୍ବୋତ୍ତମ ସତ୍ୟ ହେଉଛି କ'ଣ? Love of God is truth. ଭଗବାନଙ୍କ ପ୍ରେମ ହିଁ ସତ୍ୟ, ତାକୁ ଫେରିଲେ ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ତେଣୁ ରାମ ତାଙ୍କୁ ବଶିଷ୍ଠ କହୁଛନ୍ତି ଜଣେ ଅହଙ୍କାରୀ ଗୁରୁ, ଚମତ୍କାର ଭାବରେ କହୁଛନ୍ତି, ଜଣେ ଅହଙ୍କାରୀ ଗୁରୁ ତାଙ୍କର ପ୍ରିୟ ଶିଷ୍ୟ ବୋଲିକରି ପ୍ରତୀୟମାନ ହେଉଥିବା ତ୍ରିପୁରାରୀ ଯିଏ ମାନବ ଧର୍ମ ମାନବୀୟ ଲୀଳା କରୁଛନ୍ତି, ସେଇ ଅହଙ୍କାରୀ ଗୁରୁ କହୁଛନ୍ତି ମୁଁ ତ୍ରିପୁରାରୀଙ୍କୁ ବିଦ୍ୟା ଶିକ୍ଷା କରାଉଛି। ଯାହାଙ୍କର ଲୋମମୂଳରୁ ଅନନ୍ତ କୋଟି ପୃଥିବୀ ତିଆରି ହୁଏ, ତାଙ୍କୁ ମୁଁ କି ବିଦ୍ୟା ଶିକ୍ଷା କରେଇ ଦେଇପାରିବି? କିନ୍ତୁ ମୋ ଭିତରେ ସେଇ ଜିନିଷ ଆସିକରି ପହଞ୍ଚୁଛି। ଏଥିରେ ଆତ୍ମୀୟ ଗୁଣ ନଥିଲା, ଆତ୍ମାର ସଂକେତ ନଥିଲା, ଥିଲା କେଉଁଠି ନା ଅହଙ୍କାରର ସ୍ପଷ୍ଟ ପ୍ରତିଫଳନ ହେଉଛି। ଏକଥା ଶୁଣି ସାରିଲା ପରେ ମୁଁ ଜାଣିନି ମୋତେ ଥିଲେ ରାମଚନ୍ଦ୍ରଙ୍କ ଜାଗାରେ କ'ଣ ହେଇଥାନ୍ତା, କିନ୍ତୁ ରାମଚନ୍ଦ୍ର ଜାଣିଲେ ଇଏ ହେଉଛନ୍ତି କେଉଁ ସତ୍ତା ଯିଏକି ଆସିକରି ତାଙ୍କର ଲୀଳାର ସାଙ୍ଗ ହେଇକରି ସାଥୀ ହେଇ ରହିଛନ୍ତି। ଏନିୱେ, ଏଇ ଯେଉଁ ଆକର୍ଷଣ ଆପଣମାନେ ଦେଖନ୍ତି, କେଉଁଠି ଦେଖନ୍ତି ନା ବୃହଦାରଣ୍ୟକ ଗୋଟେ ଉପନିଷଦରେ ଯାଜ୍ଞବଳ୍କ୍ୟ ମୈତ୍ରେୟୀଙ୍କୁ ସେଇ ଜିନିଷ ଟିକେ ବୁଝେଇଛନ୍ତି, ଯାହାର ଅର୍ଥ ହେଉଛି ପତି କେବଳ ପତି ଦୃଷ୍ଟିରୁ ପ୍ରିୟ ନୁହେଁ। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ପତି ପତ୍ନୀ ଭିତରେ, ବାପା ମାନେ ବାପା ଭାଇ ଭାଇ ଭିତରେ, ଭଉଣୀ ଭଉଣୀ ଭିତରେ, ବାପ ଭାଇ ଭଉଣୀ ଭିତରେ, ଏଇସବୁ ଯେଉଁ ପ୍ରୀତି ବା ଆକର୍ଷଣ ବୋଲିକିରି ଆମେ ଯେଉଁ ମାଆର ଶିଶୁ ପ୍ରତି, ମାଆର ଛୁଆ ପ୍ରତି, ଏମିତି ସବୁ ଯେଉଁ ଆକର୍ଷଣ ଅଛି, ସେଇ ଯେଉଁ ଆକର୍ଷଣକୁ ତାକୁ ବର୍ଣ୍ଣନା କରାଯାଉଛି, ଉପନିଷଦରେ ବର୍ଣ୍ଣନା କରାଯାଉଛି, ପତି କେବଳ ପତି ଦୃଷ୍ଟିରୁ ପ୍ରିୟ ନୁହେଁ, କିନ୍ତୁ ପତିଙ୍କ ମଧ୍ୟରେ ଅନ୍ତରାତ୍ମାରେ ଅନ୍ତର୍ନିହିତ ଥିବା ଆତ୍ମା ଦୃଷ୍ଟିରୁ ପ୍ରିୟ, ଆତ୍ମା ଦୃଷ୍ଟିରୁ ପ୍ରିୟ। ଆପଣଙ୍କୁ ଯେତେବେଳେ ଅଧିକାଂଶ ସମୟରେ ଆପଣମାନେ ମଧ୍ୟ ଯାଇକରି ବହୁତ ଜାଗାରେ ବୁଝାଉଥିବେ, କେଉଁଠି କେମିତି ବୁଝୁଥିବେ, ବୁଝାଉଥିବେ, କ୍ଲାସ୍ ନେଉଥିବେ, ସେଥିରେ କ'ଣ କହିଦେବେ? ଯାହା ହାଣ୍ଡିରେ ଚାଉଳ ଯିଏ ପକେଇଛି, ଏମିତି ଗୋଟେ ଶବ୍ଦ କହିଥିବେ। ତାକୁ ସିଏ କେମିତି କ'ଣ ବାହା ହେଲା ନା ଯିଏ ଯାହା ପାଇଁ ନିର୍ଦ୍ଧାରିତ ହେଇକରି ଆସିଥିଲା, ସେଇ ସବୁ ଜିନିଷ ଆସିକରି ପହଞ୍ଚିଲା, ନିର୍ଦ୍ଧାରିତ ହେଇକରି ରହିଥିଲା ବୋଲିକରି ଆମେ କ'ଣ କରୁଛୁ ନା କିଛି ପରିମାଣରେ ଆମେ ତା ବୁଝୁଛୁ, ତା ଭିତରକୁ ଆମେ ଯାଉଛୁ, ଯାଉନାହୁଁ। ତେଣୁ କହିଲେ କ'ଣ ନ୍ୟାଚୁରାଲି ସେ ବାହା ହେଇଛି, ଘର ସଂସାର କରିଛି, ସେ ଆଉ କ'ଣ ତାକୁ ସଂସାର କରିଥାନ୍ତା, ଆକର୍ଷଣ ନଥାନ୍ତା, ଆଉ କ'ଣ ସେ ଦୁନିଆରେ କାହା ତା ପ୍ରତି ଆକର୍ଷଣ ଥାନ୍ତା? ଠିକ୍, ଆମେ ବୁଝୁଛୁ। କିନ୍ତୁ ସେତେବେଳେ ଉପନିଷଦରେ ବର୍ଣ୍ଣନା ହେଇଥିଲା, କ'ଣ କହୁଛନ୍ତି? ପତି କେବଳ ପତି ଦୃଷ୍ଟିରୁ ପ୍ରିୟ ନାହିଁ ନୁହେଁ। Because he is my husband, ମାନେ he will husband me. Because he is my husband, he will husband me. Because I am a wife, I am wifing him. ତେଣୁ କ'ଣ ହେଉଛି, ଯେହେତୁ ସିଏ ମୋର ପ୍ରିୟ, ମାନେ ମୋର ସ୍ୱାମୀ, ତେଣୁ ସ୍ୱାମୀତ୍ୱର ଯେଉଁ କାର୍ଯ୍ୟ ସିଏ କରୁଛନ୍ତି, ମୁଁ ଯେତେବେଳେ ତାଙ୍କର ପତ୍ନୀ, ତେଣୁ ତାଙ୍କୁ ପତନରୁ ରକ୍ଷା କରିବା ମୋର ହେଉଛି ଦାୟିତ୍ୱ। ତେଣୁ ମୁଁ ତାକୁ କ'ଣ କରୁଛି ନା ୱାଇଫିଂ ମି, ତାଙ୍କର ସେଇ ସହାୟତା କରୁଛି, ସହଚର୍ଯ୍ୟ କରୁଛି, ସହକର୍ମିଣୀ, ସହଧର୍ମିଣୀ, ଏଇସବୁ ଜିନିଷ କରୁଛନ୍ତି। କହିଲେ ସେମିତିକା ସତ୍ୟ ନାହିଁ। ସତ୍ୟ ହେଉଛି କ'ଣ ନା ସତ୍ୟଟା ହେଉଛି ଆପଣଙ୍କ ଭିତରେ ଯିଏ ଅଛନ୍ତି, ତାଙ୍କ ଭିତରେ ଯିଏ ଅଛନ୍ତି, ସେଇ ତାଙ୍କର ଦୁଇ ଜଣଙ୍କର ଆକର୍ଷଣରୁ ଏଇ କ'ଣ କରୁଛି, ଏଇ ଯେଉଁ ପ୍ରୀତି ଇଏ କ'ଣ କରୁଛି ନା ବାହାରି ପଡ଼ିଛି, ଯେଉଁ ପ୍ରିୟ ଭାବ ସେଇଠୁ ସେ ବାହାରିବା ଆରମ୍ଭ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ କହୁଛନ୍ତି? ପତ୍ନୀ କେବଳ, ଆଚ୍ଛା, କ'ଣ କହିଲେ ସେମିତି ପତ୍ନୀ କେବଳ ପତ୍ନୀ ଦୃଷ୍ଟିରୁ ପ୍ରିୟ ନୁହେଁ। ସ୍ତ୍ରୀଟାକୁ ଆଉ ଭଲ ପାଇବେ ନା ଆଉ କାହାକୁ ଭଲ ପାଇବେ? ନର୍ମାଲି ଆପଣଙ୍କର ଡାଇଲଗ୍ ହେଉଛି ଏଇଭଳିଆ, ସେ ମୋ ସ୍ତ୍ରୀ, ମୁଁ ତାକୁ ଭଲ ପାଇବି ନା ଦୁନିଆକୁ ଭଲ ପାଇବ କାହାକୁ? ସେ ତ ଗୋଟେ ଇହ ଜନ୍ମ ପରଜନ୍ମର ସାଥୀ, ସୋ ଆଣ୍ଡ ସୋ ଆପଣମାନେ ଯାହା କୁହନ୍ତି। ସେଇପାଇଁ କହୁଛନ୍ତି ସେ ମାନେ ଉପନିଷଦ ଲେଖା ହେଉଛି, ପତ୍ନୀ କେବଳ ପତ୍ନୀ ଦୃଷ୍ଟିରୁ ପ୍ରିୟ ନୁହେଁ, କେଉଁଥିରୁ? ପତ୍ନୀଙ୍କ ମଧ୍ୟରେ ଥିବା ଆତ୍ମା ଦୃଷ୍ଟିରୁ ସେ ପ୍ରିୟ ହେଇ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଆରଣ୍ୟ ସେଠି ମଧ୍ୟ ସେ ଲେଖି ଦେଉଛନ୍ତି ଏଟାର ଆକର୍ଷଣ ନୁହେଁ। ସେଇଥିପାଇଁ ମାନେ କ'ଣ ହେଉଛନ୍ତି, ମାଙ୍କର ଡାଇଲଗ୍ କିନ୍ତୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତାକୁ କହୁଛନ୍ତି, "My love is not the hunger of the heart." ଇଏ ଯେଉଁ ପ୍ରେମ ବୋଲିକିରି କହୁଛନ୍ତି, ଇଏ ହୃଦୟର କ୍ଷୁଧାରୁ ଜନ୍ମ ହେଇନାହିଁ। My love is not the yearning of the flesh. ମାଂସର ବିଳାପରୁ, ମାଂସର ଆକର୍ଷଣରୁ ଇଏ ପ୍ରେମ ଜନ୍ମ ହେଇନାହିଁ। ତାହେଲେ ପ୍ରେମଟା ଆସିଲା କେଉଁଠୁ? ଯେଉଁ ଦିବ୍ୟ ପ୍ରେମ କଥା କହୁଛନ୍ତି, "It came to me from God, to God it returns." ଭଗବାନଙ୍କ ପାଖରୁ ପ୍ରେରିତ ହେଇକରି ଆସିଛି ଏବଂ ଭଗବାନଙ୍କ ପାଖକୁ ଯାଉଛି। ତେଣୁ ମାନବୀୟ ଇଏ ହେଉଛି କେବଳ ବାହାନା, ଛଳନା, ଦେଖବା, ତାକୁ ଯାହାକୁ ଆମେ ଦେଖିକିରି ଆମେ ଖୁସି ହେଉଛୁ, ନହେଲେ ତା ସହିତ ଆଉ କିଛି ସମ୍ପର୍କ ହିଁ ନାହିଁ। ତେଣୁ ତାକୁ କହୁଛନ୍ତି ଆର ପରବର୍ତ୍ତୀ ଅବସ୍ଥାରେ କହିଲେ, ତେଣୁ କ'ଣ ହେଉଛି ନା ଯାହା ହେଉଛି ମୋ ଭିତରେ ଯେଉଁ ଆତ୍ମା, ତୁମ ଭିତରେ ଯେଉଁ ଆତ୍ମା, ସେଇ ଯେଉଁ ଆତ୍ମାର ଆକର୍ଷଣ, ସେଇ ଯେଉଁ ଆକାଂକ୍ଷା, ସେଇ ଯେଉଁ ଯାହାକୁ ଆପଣ କହୁଛନ୍ତି ଆକୁଳ ଆକାଂକ୍ଷା, ସେଇ ଜିନିଷର ଆକର୍ଷଣ ଦେଖାହେଉଛି। କିନ୍ତୁ ଏଠି ଆମେ ଦେଖୁଛୁ ବୋଧହୁଏ କ'ଣ ଗୋଟେ ବାହ୍ୟ ଆକର୍ଷଣ ଭିତରେ ରହିଯାଉଛୁ। ସୃଷ୍ଟିର ପ୍ରତ୍ୟେକ ବସ୍ତୁ ସେଇ ବସ୍ତୁ ପାଇଁ ପ୍ରିୟ ନୁହେଁ। ଯେମିତି ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ, ସେମିତି ଯେଉଁ ଯାହା ଆପଣ ଦେଖୁଛନ୍ତି ସୃଷ୍ଟିରେ ଯେତେକ ବସ୍ତୁ ଅଛନ୍ତି, ତେଣୁ ସେ ବସ୍ତୁ ଗୁଡ଼ାକର କହୁଛନ୍ତି ସେ ବସ୍ତୁ ପାଇଁ ପ୍ରିୟ ନୁହେଁ, କିନ୍ତୁ ସେଇ ବସ୍ତୁ ଭିତରେ ଥିବା ଆତ୍ମା ପାଇଁ ପ୍ରିୟ ଅଟନ୍ତି। ତେଣୁ ଯାହା କହୁଛନ୍ତି, ଯେତେ ଆକର୍ଷଣ ଯାହା ଆପଣ ଦେଖୁଛନ୍ତି, ସବୁଯାକ ଆକର୍ଷଣରେ ଗୋଟେ ଜିନିଷ ହେଉଛି କ'ଣ? ତୁମ ଭିତରେ ଇନମୋଷ୍ଟ ସେଲ୍ଫରେ ଯିଏ ରହୁଛନ୍ତି, ତାଙ୍କରି ଯୋଗୁଁ ଇଏ ବନ୍ଧନ ହେଇଛି। ଏଇ ଯେଉଁ ସ୍ମୃତି, ଏଇ ଯେଉଁ ଆକର୍ଷଣ, ଏଇ ଯେଉଁ ଆକାଂକ୍ଷା, ଏସବୁ ଜିନିଷ ତିଆରି ହେଇଛି। ସେଇଥିପାଇଁ କହୁଛନ୍ତି ସେଇ ଯେଉଁ ଆତ୍ମା ପତ୍ନୀ, ପତି, ପୁତ୍ର, କନ୍ୟା, ଭ୍ରାତା, ସମ୍ପତ୍ତି, ଯଶ, ନାମ, ଗୁଣ, ରୂପ, ଜାତି, କୂଳ, ଧର୍ମ, ଦେଶ, ମହାଦେଶ, ସମସ୍ତଙ୍କଠୁ କ'ଣ କହୁଛନ୍ତି? ସମସ୍ତଙ୍କ ଠାରୁ ପ୍ରିୟ। ଯାହା ଦେଖୁଛନ୍ତି ନ୍ୟାଚୁରାଲି ଯେଉଁ ଘରଟାରେ ରହୁଛନ୍ତି, ସେ ଘର ଭଲ ହଉ ଖରାପ ହଉ, ଏ ଜାଗାଟା ତ ଭଲ ଲାଗିବ ସେ ଘରଟା, କାହିଁକି ନା ଏ ଘରଟା ତ ମୋତେ ରହିବାକୁ ପଡ଼ିବ, ଆଉ କେଉଁଠି ନାହିଁ। ମନେ କରନ୍ତୁ ଆପଣ ଯାହା ସହିତ ସମୟ ବିତାଉଛନ୍ତି, ଯାହା ସହିତ ଜୀବନ ଯାକ କଟାଉଛନ୍ତି, भला है बुरा है जैसा भी है, मेरा पति मेरा देवता है, ତାକୁ ତ ନେଇକରି ଆପଣମାନେ ବଞ୍ଚୁଛନ୍ତି। କିନ୍ତୁ ଏଠି ବଞ୍ଚିବାରେ ନୁହେଁ କାହାର ରୂପ, ଗୁଣ, ଦେଶ, ବର୍ଣ୍ଣ, ଇଏ ସିଏ, ପଇସା, ଅର୍ଥ, ଧଳା କଳା, ୟା ସହିତ କିଛି ସମ୍ପର୍କ ନାହିଁ। ସମ୍ପର୍କ ହେଉଛି କ'ଣ ନା ଯେଉଁ ସମ୍ପର୍କ ହେଉଛି ସେ ହେଉଛି ଆତ୍ମାର ସମ୍ପର୍କ। ସେଇଥିପାଇଁ କ'ଣ କରୁଛନ୍ତି, ସମସ୍ତେ ସମସ୍ତଙ୍କର ପ୍ରିୟ, ଆଉ ସେଇ ପ୍ରିୟତାର ବନ୍ଧନରେ ସମସ୍ତେ ବାନ୍ଧି ହେଇକରି ରହିଛନ୍ତି। ସେଇ ଯେଉଁ ଆତ୍ମା ପାଇଁ ନିଜେ ବ୍ୟକ୍ତି ନିଜକୁ, ନିଜ ପରିବାରକୁ, ଜାତି, ଦେଶ, ସମଗ୍ର ମାନବ ସମାଜକୁ ମଧ୍ୟ ଭଲ ପାଏ। କିଛି ଆପଣ କହିପାରିବେନି ଜଣକୁ ମୁଁ କ'ଣ ପାଇଁ ଭଲ ପାଉଛି, ଆଉ ଜଣକୁ କହୁଛନ୍ତି କ'ଣ ନା ମୁଁ ଭଲ ପାଇପାରୁନାହିଁ। ଭଲ ପାଇପାରୁନାହିଁ ବୋଲିକରି ଜିନିଷ ନୁହେଁ। ଅନେକ ସମୟରେ କ'ଣ ହେଇଛି ନା ଅଧିକାଂଶ ସମୟରେ ଆପଣ କହିବେ ମୁଁ ଏ ଲୋକଟାକୁ ଭଲ ପାଉନି, ମୁଁ ଏ ଲୋକଟାକୁ ଭଲ ପାଉଛି। ସେଇଟା ହେଉଛି ଚଏସ୍। ଚଏସ୍ଟା ହେଉଛି କେଉଁଠୁ? ଇଗ୍ନୋରାନ୍ସରୁ ଆସୁଛି, ଇଗୋରୁ ଆସୁଛି। କିନ୍ତୁ ଅଧିକାଂଶ ସମୟରେ ଚେତନା ଏକ ଉର୍ଦ୍ଧ୍ୱ ସ୍ତରକୁ ଚାଲିଗଲା ପରେ ମଧ୍ୟ ନିଜକୁ ମଧ୍ୟ ବ୍ୟାରିଂ, ମାନେ କ'ଣ କହିଲେ ବାଧା, ମାନେ ଦୂରେଇକରି ରଖିବାକୁ ପଡ଼େ। କାହିଁକି ରଖେ? କାହିଁକିନା ଯେଉଁଠି ଆପଣଙ୍କର ଚେତନାର ମନେକର ସ୍ଖଳନ ହେବ, ଏଥିରେ ଭିତରର କିଛି ନାହିଁ, ଆପଣଙ୍କ ଭିତରେ ଯିଏ ଅଛନ୍ତି ମୋ ଭିତରେ ସେଇ ଅଛନ୍ତି, କିନ୍ତୁ ମନ ପ୍ରାଣ ଶରୀରର ଏମିତି କିଛି ପରଦା ଥାଏ ଯେଉଁଗୁଡ଼ାକି କ'ଣ କରେ ନା ଆପଣଙ୍କୁ ବାଧା ତିଆରି କରେ, ବାଧକ ହେଇକରି ଠିଆ ହେଇଯାଏ। ସେଥିପାଇଁ କ'ଣ କରାଯାନ୍ତି, ଆପଣଙ୍କୁ ସେଠି ଘୃଣା କରିବା ଦରକାର ନାହିଁ, କିନ୍ତୁ ନୀରବତା ଅବଲମ୍ବନ କରିବାକୁ ପଡ଼େ। ନୀରବ ନ ରହିଲେ ଆପଣଙ୍କର କ'ଣ କରିବ ନା ନିୟମ ଅନୁସାରେ ଆପଣଙ୍କର ଯୋଗର ନିୟମ ହେଉଛି କ'ଣ, ଆଗରେ ଥିବା ଲୋକଙ୍କର ଧର୍ମ ହେଉଛି ପଛରେ ଥିବା ଲୋକଙ୍କୁ ଟାଣିକରି ଆଗକୁ ନେବା। ମନେ ରଖିଥାନ୍ତୁ, ଆପଣମାନେ ତାହା କିଛି କିଛି କରୁଛନ୍ତି। ଯେଉଁମାନେ କ'ଣ କରୁଛନ୍ତି, ଯେଉଁମାନେ ଚେତନାରେ ଆଗରେ ଅଛନ୍ତି ସେମାନେ ଚେତନାର ନିମ୍ନରେ ଥିବା ଲୋକମାନଙ୍କୁ ଉଠେଇକରି ଟେକି ଟାକିକରି ନେଉଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି କ'ଣ, ତଳେ ଥିବା ଲୋକ, ପଛରେ ଥିବା ଲୋକ, ଯାଇପାରୁନଥିବା ଲୋକ, ସ୍ଖଳିତ ହେଇଥିବା ଲୋକଙ୍କୁ ଉପରେ ଥିବା, ଆଗରେ ଥିବା ଲୋକ ଯିଏ ଆସିଛି ଉଠେଇ ନେବା ପାଇଁ, ଉଠେଇ ନେବା ବଦଳରେ ସିଏ ଯଦି ତଳେ ଥିବା ଲୋକ ଦ୍ୱାରା ଆକର୍ଷିତ ହୋଇକରି ଟାଣି ହେଇକରି ଯଦି ରହିଗଲା, ତାହେଲେ ସୃଷ୍ଟିର ନିୟମ ବଦଳିଯିବ। ଅନ୍ତତଃ ଯଦି କେହି ନ ଯାଉଛନ୍ତି, ସିଏ ଯଦି ଯାଉଛି ଫରେନର, ତଥାପି ମଧ୍ୟ ସେ ବଞ୍ଚେଇ ଦେଇପାରିବ। ଶ୍ରୀ ଅରବିନ୍ଦ ତାକୁ ବୁଝାନ୍ତି, "Even if the struggling world is left outside, one man's perfection still can save the world." ସଂଘର୍ଷ କରୁଥିବା ବିରାଟ ପୃଥିବୀ ଯଦି ପଡ଼ି ଛଟପଟ ହେଉଥାଏ, କିଛି ବ୍ୟସ୍ତ ହେବାର ନାହିଁ। କ'ଣ ହେବ ନା ଯଦି ଜଣେ ଲୋକ ଭିତରେ ପୂର୍ଣ୍ଣତା ଆସିଯିବ, ସେ ପୃଥିବୀକୁ ରକ୍ଷା କରିଦେଇପାରିବ। One man's perfection still can save the world. ତଥାପି ଯଦି ଆପଣଙ୍କ ଭିତରେ ସେଇ ପୂର୍ଣ୍ଣତା ଆସିଥିବ, ତଥାପି ମଧ୍ୟ ପୃଥିବୀଟାକୁ ରକ୍ଷା କରିଦେବ। ଖାଲି ଜଣେ ଦୁଇ ଜଣକୁ ନୁହେଁ, କି ଆପଣଙ୍କୁ ନୁହେଁ, ପରିବାରକୁ ନୁହେଁ, ପୃଥିବୀକୁ ମଧ୍ୟ still can save the world.
ବର୍ତ୍ତମାନର ପରିସ୍ଥିତି ଆପଣମାନେ ଜାଣିଛନ୍ତି କ'ଣ ହେବ, ମାନେ ପୃଥିବୀର ଅବସ୍ଥା ଜାଣୁଛନ୍ତି, କେତେବେଳେ କ'ଣ ହେବ ଆପଣ କଳ୍ପନା କରିପାରୁନାହାନ୍ତି। ତାହେଲେ ଚିନ୍ତା କରୁନାହାନ୍ତି, ପ୍ରତି ମୁହୂର୍ତ୍ତରେ ବମ୍ ପଡ଼ୁଛି, ଲୋକ ମରୁଛନ୍ତି, ଖାଇବାକୁ ପାଉନାହାନ୍ତି, ତେଲ ନାହିଁ, ସରକାରୀ ନାହିଁ, ମାନେ ଗୋଟା ଗୋଟା ଦିନରେ ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣଙ୍କର ଉଡ଼ିଯାଉଛି, ମାନେ ଧ୍ୱଂସ ହେଇଯାଉଛି, ଏସବୁ ଜିନିଷ ଆପଣ ଦେଖୁଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଯଦି ଆପଣ ଏମିତିକା ଅବସ୍ଥାରେ ଅଛନ୍ତି, one man's perfection still can save the world. ପୃଥିବୀଟା ଯଦି ଅନସେଭ୍ଡ, ତାହେଲେ କାହାରି ଭିତରେ ପୂର୍ଣ୍ଣତା ଆସିଛି ବୋଲିକିରି ଭାବୁଛନ୍ତି? ଭାବନ୍ତୁ, ଭାବନ୍ତୁ ଯେ ଅନ୍ୟର ହେଲେ ମୋର ହେବ ବୋଲିକିରି ଭାବୁଛନ୍ତି, କିଛି ହେବ ନାହିଁ, କିଛି ହେବ ନାହିଁ। ଆଗେ ମୁଁ ତିଆରି କରିସାରିଲା ପରେ, ମୋତେ ଦେଖି ସାରିଲା ପରେ ହୁଏତ କିଛି ଲୋକ ଯିବେ। ସାମାନ୍ୟ ଭାବରେ ନୁହେଁ ଯେ ସମସ୍ତେ ବସିଛନ୍ତି, ମୁଁ ଟିକେ ଅନଲାଇନ୍ରେ ବସିଯାଉଛି, ଅଫଲାଇନ୍ରେ ଯାଉଛି, ଦୁଇ ଚାରି ଧାଡ଼ି କହିଦେଇକି ଆସୁଛି, କିଛି ନାହିଁ, କିଛି ନାହିଁ। ଆପଣମାନଙ୍କୁ ଯାହା କହୁଛନ୍ତି ତାହା ହେବା ପାଇଁ ପଡ଼ିବ। ଅନ୍ୟମାନେ ତ ଜାଣିଛନ୍ତି ରବିବାର ଦିନ ଅଛି, ଖାଇବା ପିଇବା, ଆରାମ କରିବା, ମାର୍କେଟିଂ କରିବାକୁ ଯିବା, ଏସବୁ ଜିନିଷ କରିବାକୁ ଅଛନ୍ତି। ତାକୁ ତ ଛାଡ଼ିକିରି ଆପଣ କିଛି ପରିମାଣରେ ଆସିଛନ୍ତି, ପାଠଚକ୍ର କରୁଛନ୍ତି, କୁଆଡ଼େ କେମିତି ଯାଉଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। କାହିଁକିନା ସେଠି ଭାଷଣ ଦେଇକି ଆସିଲେ ବାକ୍ୟବୀର, କର୍ମବୀର ହେଉଛି କ'ଣ? ଯେମିତି କହିଲେ, ଦୁଇଟା ଲାଇନ୍ କହୁଛି, if you want to change the world, try to change yourself. ଯଦି ପୃଥିବୀଟାକୁ ବଦଳାଇବାକୁ ଚାହୁଁଛ, ତାହେଲେ ନିଜେ ଆଗକୁ ବଦଳାଅ। କେତେ ବଦଳେଇବି? ସମସ୍ତେ ଶୋଇଛନ୍ତି, ମୁଁ ଏଠିକିରି ବସିକିରି ଅନଲାଇନ୍ କ୍ଲାସ୍ କରୁଛି କିମ୍ବା ଅଫଲାଇନ୍ କି ଯାଉଥିଲି, ଏଇଆକୁ ଭାବୁଛନ୍ତି ନା। Be the change you want to see. ସେଠି ଯାହା ଭାଷଣ ଦେଇକିରି ଆସିଲ, ଅତିମାନସ ରୂପାନ୍ତର, ଦିବ୍ୟ ଜୀବନ, ଅମର ଆନନ୍ଦ, ଯାହା କହିକିରି ଆସିଲ, ଆଗେ ତମ ନିଜ କର, ତାପରେ ଦୁନିଆ ତମକୁ ଲକ୍ଷ୍ୟ କରିବେ। ନହେଲେ କେହି ଭାଷଣରେ ଯଦି ଦୁନିଆ ବଦଳୁଥାନ୍ତା, ଶ୍ରୀ ଅରବିନ୍ଦ ବୁଲି ବୁଲି ଖାଲି ଭାଷଣ ଦେଉଥାନ୍ତେ, ଆଶ୍ରମ କରିନଥାନ୍ତେ, ସାବିତ୍ରୀ ଲାଇଫ୍ ଡିଭାଇନ୍ ଲେଖିନଥାନ୍ତେ। ନିଜେ ପରିବର୍ତ୍ତନ ହୁଅ, ଯାହା କହୁଛ, ଯାହା ପଢ଼ୁଛ, ସେଇଆ ହେବା ପାଇଁ ଚେଷ୍ଟା କର। ଯଦି ହେଇଯିବ, ତାହେଲେ କ'ଣ ହେବ ନା ପୃଥିବୀଟା ରକ୍ଷା ପାଇଯିବ, ଆଉ ଲୋକ ମଧ୍ୟ ଆମ ପଛରେ ଗୋଡ଼େଇବା ଆରମ୍ଭ କରିବେ, ଦୌଡ଼ିବା ଆରମ୍ଭ କରିବେ, ଆଟଲିଷ୍ଟ ସେ ପାଥଟାକୁ କ୍ଲିକ୍ କରିବେ। ନହେଲେ କିଛି ନାହିଁ। ସେସବୁ ଯେମିତି ସିନେମା ଦେଖିଥିବେ, ଯେମିତି କହିଲା, ଅଧେ ବାଁ ପଟରେ ଯାଅ, ଅଧେ ଡାହାଣ ପଟରେ ଯାଅ, ବାକି ଯିଏ ରହିଲା ମୋ ପାଖରେ ଆସ। କିନ୍ତୁ ସେ ଜାଣିନି ଏଇଟା ହେଉଛି ଇଭିନ୍ ନମ୍ବର। ସେପଟରେ ଅଧେ ଏପଟରେ ଅଧେ ଚାଲିଗଲା ବେଳକୁ ସେ ଏକୁଟିଆ ଚାଲିଛି କଦମ ତାଲ କରିକି, ତା ପଛରେ କେହି ଜଣେ ନାହାନ୍ତି। ଠିକ୍ ସେଇଭଳିଆ ଅବସ୍ଥା ହେଇଯିବ। ଖୋଲିଲା ବେଳକୁ ବହୁତ ବିରାଟ ଜିନିଷ ହେଇଥିବ, କିନ୍ତୁ ଦେଖିଲା ବେଳକୁ କେହି ନଥିବେ। କଳ୍ପନା କରି ଦେଖନ୍ତୁ, ବହୁତ କଷ୍ଟ ଲାଗିବ। କାରଣ ଆମେ ସେଇ ଯେଉଁ ଚେତନା ଭିତରକୁ ଯାଇପାରିଲୁନି କିମ୍ବା ନେଇପାରିଲୁନି। ତେଣୁ ସେଇ ଅନୁସାରେ ଯିବାକୁ ପଡ଼ିବ। ତେଣୁ କ'ଣ କହିବାକୁ ଆରମ୍ଭ କଲେ? ସେଇ ଯେଉଁ ଭଲ ପାଇବା ଆରମ୍ଭ କରିବେ, ମାନବ ସମାଜକୁ ଭଲ ପାଇବା ଆରମ୍ଭ କରିବେ। ପ୍ରେମଟା ଆଗେ ଆରମ୍ଭ ହଉ, ଆଗେ ନିଜକୁ ଭଲ ପାଇବା ଆରମ୍ଭ କରନ୍ତୁ, ନିଜ ପରିବାରକୁ ଭଲ ପାଇବା ଆରମ୍ଭ କରନ୍ତୁ। ତାପରେ ଧୀରେ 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 ସ୍ପାନ୍ ହେଇଯିବ, ସ୍ପାନ୍ ହେଇଯିବ। ଗୋଟେ ସମୟ ଥିଲା ଇନଫିନିଟିରୁ ଗୋଟେ ପଏଣ୍ଟକୁ ଆମେ ଆସିଗଲୁ। ତାକୁ କିଏ କଲା ନା ସେଇଟା ଯିଏ କରିଦେଲା ସିଏ ହେଉଛି ମାନବ ପ୍ରେମ। ବିନ୍ଦୁଟାକୁ, ପଏଣ୍ଟଟାକୁ ଯିଏ ଇନଫିନିଟିକି ନେଇକି ଯିବ, ସିଏ ହେଉଛି ଦିବ୍ୟ ପ୍ରେମ। କହିଲେ କେମିତି, ମୋତେ ଟିକେ ବୁଝେଇ ଦିଅ ସରଳ ଭାବରେ। ସରଳ ଭାବରେ ମୁଁ ଦୁଇଟା ମେଥଡ଼ରେ ଆପଣଙ୍କୁ ଅନେକ ବର୍ଷ ଅନେକ ବର୍ଷ ପୂର୍ବରୁ ଦୁଇଟା ଏକ୍ଜାମ୍ପଲ୍ ଦେଉଥିଲି। ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ, ଜିଲାପି ତିଆରି କରିବା ଦେଖିଥିବେ ନିଶ୍ଚିତ ଭାବରେ। ଜିଲାପି ତିଆରି କରିବା କଥା ଶୁଣିଥିଲେ, ମୋ ଆଗରେ ବସିଥିଲେ ଆପଣମାନେ ହସୁଥାନ୍ତେ ବସିକରି। ନିଶ୍ଚିତ ଭାବରେ ଜିଲାପି ତିଆରି କରିବା ଦେଖିଥିବ। ଜିଲାପିଟା କେମିତି ତିଆରି ହୁଏ? ତେଲ ତ ଗଡ଼ାରେ ଫୁଟୁଥିବ, ସବୁ ଠିକ୍ ଅଛି, ତେଲ ପଡ଼ିଥିବ, ଗୋଟାଏ ବିନ୍ଦୁ ପଡ଼ିବ, ତାପରେ ବୁଲେଇ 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 ଗୋଟାଏ ବୁନ୍ଦି ବୁଲି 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 ଗୋଟେ ବିରାଟ ସେପ୍ ନେବ। ୟାକୁ ଦେଖିଛନ୍ତି ନା? ହଁ। ଆଉ ଗୋଟେ କ'ଣ ହେଇଥିବ ନା, ରାତିରେ ଆପଣ ଗୁଡ୍ ନାଇଟ୍ କଏଲ୍ ଲଗେଇକିରି ଶୋଇଥିବେ, ମୂଷା କଏଲ୍ ଲଗେଇଥିବେ ନା? ହଁ। ନିଆଁଟା କେଉଁଠି ଲଗାନ୍ତି? ବିରାଟ କଏଲ୍ର ଶେଷ ବିନ୍ଦୁରେ ଲଗାନ୍ତି। ସିଏ ଜଳି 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 ଜଳିକି ଆସିକିରି ସରିବ କେଉଁଠି ନା ବିନ୍ଦୁରେ ଗୋଟାଏ ପଏଣ୍ଟରେ ଆସି ପହଞ୍ଚିବ। ଗୋଟିଏ ଜିରୋରୁ ବାହାରିକରି ଇନଫିନିଟି ଆଡ଼କୁ ଯାଉଛି, ଆଉ ଗୋଟେ ଇନଫିନିଟିରୁ ଆସିକରି ଜିରୋ ହେଉଛି। ତାହେଲେ କେମିତିକା କଥା? ଦୁଇଟା ଭିତରେ ପାର୍ଥକ୍ୟ କ'ଣ ନା ଜିରୋରୁ ଯିଏ ଇନଫିନିଟି ଯାଇଛି ସିଏ କ'ଣ କରୁଛି ନା ଆପଣ ତାକୁ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। କିନ୍ତୁ ଇନଫିନିଟିରୁ ଯିଏ ଜିରୋକୁ ଆସୁଛି ସିଏ ଆପଣଙ୍କୁ ଖାଇଦେଉଛି। କହିଲେ କେମିତିକା କଥା? ସେମିତିକା କଥା ନା ତ ମଶାକୁ ମାରିବା ପାଇଁ ତ ଆମେ ଇନଫିନିଟି ମାନେ ସେପଟରୁ ଯେଉଁ ମସ୍କିଟୋ କଏଲ୍ଟା ସେପଟୁ ଏପଟକୁ ଆସୁଛି, ମସ୍କିଟୋ କଏଲ୍ଟା ତ ମଶାକୁ ଯାହା ମାରୁଛି ମାରୁଛି, ପ୍ରତି ମୁହୂର୍ତ୍ତରେ ଆମକୁ ଅଜାଣତରେ ସ୍ଲୋ ପଏଜନ୍ ଆମକୁ ମାରିବା ଆରମ୍ଭ କରୁଛି। କିନ୍ତୁ ଯେଉଁ ଜିରୋରୁ ଯିଏ ଇନଫିନିଟିକି ଯାଇଥିଲା ସିଏ କ'ଣ କରିଛି? ଦେଖାଯାଉଥିଲା ଆରମ୍ଭରୁ ପ୍ରଥମେ ଗୋଟେ ଡ୍ରପ୍ ଭଳିଆ, ଗୋଟେ ବିନ୍ଦୁ ଭଳିଆ ଦେଖାଯାଉଥିଲା, କିନ୍ତୁ ଯାଇ ଯାଇକରି ଏତେ ବାଟ ଗଲା ଯେ ସେ କ'ଣ କଲା, ଆମକୁ ଖାଇଲା, ବଞ୍ଚେଇଲା। ତେଣୁ ସେପଟରୁ ଆସିକରି ଯିଏ ଆସିକରି ଜିରୋରେ ଷ୍ଟପ୍ ହେଉଛି, ଆମ ଜୀବନକୁ ସାରି ଦେଉଛି। କିନ୍ତୁ ଜିରୋରୁ ଯିଏ ବଢ଼ି ବଢ଼ି ଯାଉଛି, ଆମକୁ ଖାଇବାକୁ ଦେଉଛି, ବଞ୍ଚେଇ ଦେଉଛି, ସ୍ୱାଦ ଦେଉଛି, ସବୁ ଯାକ ରହୁଛି। ତେଣୁ କହିଲେ ଆ ଭିତରେ ଆଉ ଟିକେ କ'ଣ ପାର୍ଥକ୍ୟ କୁହନ୍ତୁ ନା? ପାର୍ଥକ୍ୟ ହେଉଛି ଏଇଆ ନା କ'ଣ, ଆପଣମାନେ ଅର୍ଡ଼ିନାରିଲି ଆପଣ ଯାହାକୁ ଦେଖୁଛନ୍ତି, ପୁଅଟିଏ ହେଇଥିବେ, ଝିଅଟିଏ ହେଇଥିବେ, 50 କେଜି ଓଜନ ହେଇଥିବ, ଗୋରାଟିଏ ହେଇଥିବେ, କଳାଟିଏ ହେଇଥିବେ, 60 କିଲୋ ଓଜନ, ଏମିତି ଗୋଟେ ସମଥିଙ୍ଗ ଆପଣଙ୍କର ଯାହା ସୋ କଲ୍ଡ ଆପଣଙ୍କର ଗୋଟେ କ'ଣ ହେଇଥିବ। ମୋର ବି ସେଇଆ ଅଛି, ଆପଣଙ୍କର ବି ସେଇଆ ଅଛି। ତେଣୁ କ'ଣ ହେଇଥିବ, ଆମେ ଗୋଟେ ସମୟରେ କ'ଣ କରୁଥିବା ନା ବୁଲୁଥିବା, ଇନଫିନିଟିରେ ବୁଲିବା ଆରମ୍ଭ କରୁଥିବା, କୁଆଡ଼େ କୁଆଡ଼େ ବୁଲୁଥିବା। ଯେତେବେଳେ ଏକ ସମୟ ଆସିକରି ପହଞ୍ଚିବ, ଯେତେବେଳେ ମାନବ ପ୍ରେମ ଆଡ଼କୁ ଚାଲିଯିବା, ଧୀରେ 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 ସଂକୁଚିତ ହେଇକରି ଗୋଟେ କୋଣରେ ପଶିଯିବା।
ଭାବୁଥିବେ ୟାକୁ ତ ବୋଧେ ୟାକୁ ଇଏ ଜିନିଷ ବୋଧେ ବୁଝେଇବାକୁ ଆପଣଙ୍କୁ ପଡ଼ିବନି। ବିରାଟ ପୃଥିବୀରେ ଆପଣ ଗୋଟେ ବିରାଟ ସେଟ୍ ହେଇଥିବେ, ମାନବ ପ୍ରେମ ଧୀରେ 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 ଆଣି ଗୋଟେ କୋଣରେ ପହଞ୍ଚିବ। ଶେଷକୁ ଏମିତି ହେବ ଯେ ନିଜ ପରିବାରକୁ ବି ଛାଡ଼ିବେ, ସ୍ତ୍ରୀକି ଛାଡ଼ିବେ, ପିଲାକୁ ଛାଡ଼ିବେ, ଗୋଟେ ଗୋଟେ ନିଜକୁ ମଧ୍ୟ ଭଲ ପାଇପାରିବେ ନାହିଁ। କିନ୍ତୁ ଯେତେବେଳେ ତଳୁ ସେପଟକୁ ଯାଉଛନ୍ତି, କିଏ ସେ ନା ଦିବ୍ୟ ପ୍ରେମ ଯେତେବେଳେ ଆସିଥିବ, ସେଇ ଯେଉଁ ବିନ୍ଦୁଟା ସିଏ କ'ଣ କରିବ? ଆପଣଙ୍କର ବଢ଼ି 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 ବଢ଼ିକରି ଆପଣଙ୍କୁ ନେଇକରି ସେଇ ଯେଉଁ ଇନଫିନିଟି ସେଟ୍ରେ ନେଇକରି ପରିଣତ କରିବ। ଇନଫିନିଟି ସେଟ୍। ସେ ଚିନ୍ତା କରି ଦେଖନ୍ତୁ, ପ୍ରେମ ହେଉଛି ଏକ। କେଉଁଠୁ ପ୍ରେମ? ସେଇ ଦିବ୍ୟ ପ୍ରେମ ସେଇ ଆସିକରି ମାନବ ପ୍ରେମ ହେଇଗଲା, ମାନେ ପରଭର୍ସନ୍ ହେଇସାରିଲା ପରେ ଆସିକରି ପହଞ୍ଚିଲା, ଆବେସ୍ଡ, ଡିସଫିଗର୍ଡ, ମଗ୍ଡ ଏମିତି ହେଇକରି କ'ଣ କଲା ନା ଗୋଟେ ମାନବ ପ୍ରେମରେ ପରିଣତ ହେଇଗଲା। ତେଣୁ ସେ ଜିରୋ ହେଇଛି। ବର୍ତ୍ତମାନ ମାନବ ପ୍ରେମରୁ ଏଇ ଯେଉଁ ତିନିଟା ଜିନିଷ ଅଛି, ଆଟାଚମେଣ୍ଟ, ଡିଜାୟାର, ପାସନ୍, ଏଇସବୁ ଯେଉଁ ଜିନିଷ ଅଛି, ତାକୁ ଯେତେବେଳେ ଏଲିମିନେଟ୍ କରିଦେବେ, ସିଏ କ'ଣ କରିବ ନା ଧୀରେ ଧୀରେ ବାହାରକୁ ଚାଲିଯିବା ଆରମ୍ଭ କରିବ। ତେଣୁ ଏଇ ଯେଉଁ ପ୍ରେମକୁ ଆପଣ କହିଲେ, ନିଜେ ନିଜକୁ, ପରିବାରକୁ, ଜାତି, ଦେଶ, କାଳକୁ ଯାହା ଭଲ ପାଉଛି, ସେଇ ହେଉଛି ପ୍ରେମ। ପ୍ରେମକୁ ଆମେ ବିଭିନ୍ନ ପ୍ରକାର ଦେଖୁଛୁ। ଶ୍ରୀ ଅରବିନ୍ଦ ପ୍ରେମକୁ ଅନ୍ତତଃ 200 ପ୍ରକାର ପ୍ରେମର ବର୍ଣ୍ଣନା କରିଛନ୍ତି ମା ଶ୍ରୀ ଅରବିନ୍ଦ। ଆହୁରି ବର୍ଣ୍ଣନା କରିଥିବେ, ମୁଁ ଜାଣିନି। ମୁଁ ଏତିକି ବାଟ ପର୍ଯ୍ୟନ୍ତ କାମ କରିଛି, ତାପରେ ଆଉ ଯାଇଥିବ, ମୁଁ ଆଉ ମୋର ସମୟ ବି ପାଇନି ଆଉ ଖୋଜିବା ପାଇଁ। ଏନିୱେ, ତେଣୁ କ'ଣ କହୁଛନ୍ତି କ'ଣ ନା ସେଇ ଜିନିଷ ପ୍ରେମଟା ତାର ବିଭିନ୍ନ ପ୍ରକାର ରଙ୍ଗ, ରୂପ, ବର୍ଣ୍ଣ, ଗୁଣ ଧରେଇକରି ଆସିକରି ପହଞ୍ଚୁଛି, କିନ୍ତୁ ପ୍ରକୃତରେ ତା ଭିତରେ ଅରିଜିନରେ କ'ଣ କହୁଛି ନା ସେଇ ଜିନିଷ ହିଁ ଅଛି। କିଏ ସେ ନା ଚୈତ୍ୟ ସତ୍ତା ଅଛି। ତାକୁ ସେଇ ହିଁ ଆପଣଙ୍କର ପ୍ରେମ ହିଁ ସ୍ରଷ୍ଟା। ପ୍ରେମ, ଆନନ୍ଦ ଏଇଥିରୁ ତ ସୃଷ୍ଟି ହେଇଛି, ଆଉ କ'ଣ ଅଛି? ଆପଣ କେବେ ସୃଷ୍ଟି କେଉଁଠୁ ହେଇଛି ନା ଇଟା, ଗୋଡ଼ି, ବାଲି, ସିମେଣ୍ଟରୁ। ଠିକ୍ ଅଛି, ଆପଣଙ୍କ ଘର ତିଆରି ହେଇଛି, ଏ ପୃଥିବୀଟା ତିଆରି ହେଇଛି, ଦେଖୁଛନ୍ତି ଆମେ ଯାହାକୁ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ଅନନ୍ତ କୋଟି ପୃଥିବୀ ତିଆରି ହେଇଛି, ସିଏ ହେଉଛି ପ୍ରେମରୁ, ଆନନ୍ଦରୁ ହିଁ ତିଆରି ହେଇଛି। ଆଚ୍ଛା, ସିଏ କ'ଣ କଲେ? ଏଇ ହେଉଛି କ'ଣ ହେଉଛି, ଏଇ ଯେଉଁ ଭଲ ପାଇବା, ଆକର୍ଷଣ ଆସିବା, ଏଇଟା ମାନବୀୟ ନୁହେଁ, ମାନସିକ ନୁହେଁ କିମ୍ବା ବାହ୍ୟ ନୁହେଁ। ଇଏ ହେଉଛି ଅନ୍ତରର ଆକର୍ଷଣ, ଅନ୍ତରର ଅନ୍ତରତମ ପ୍ରଦେଶର ଆକର୍ଷଣ। କାହିଁକିନା ଅନ୍ତର କହିଲେ ଆହୁରି ଗୋଟେ ସ୍ତର ଆପଣଙ୍କୁ ଯାଉଛି, କ'ଣ ନା ସବଲାଇମ୍ ସ୍ତରଟା ଆସୁଛି। ବାହାରେ ଆପଣ ଗୋଟେ ଦେଖୁଛନ୍ତି, ତା ଭିତରକୁ ଆସିଲା ବେଳକୁ inner mind, inner vital, inner physical ଅଛନ୍ତି। ଭିତରକୁ ଗଲା ଯେଉଁ ଇନର ମୋଷ୍ଟ ସେଲ୍ଫର ଯେଉଁ ଆକର୍ଷଣ, ତାରି ପାଇଁ ଏ ସୃଷ୍ଟି ବଞ୍ଚି ରହିଛି ଏବଂ ତାରି ପାଇଁ ଆମେ ପରସ୍ପର ପରସ୍ପରକୁ ଭଲ ହେଉଛୁ, ଭଲ ପାଉଛୁ, ଆକର୍ଷିତ ହେଉଛି, ପ୍ରେରଣା ଜାଗୁଛି, ଆକାଂକ୍ଷା ଯାଚୁଛି, ଆକୁଳତା ପ୍ରକାଶ ପାଉଛି। ୟାରି ଭିତରେ କ'ଣ କରୁଛି ନା ସୃଷ୍ଟି ଚାଲିଛି। ଏଇ ହେଉଛି କ'ଣ ଦିବ୍ୟ ପ୍ରେମର ନିୟମ ହେଉଛି ଏଇଆ। ଏହା ହିଁ ହେଉଛି ଦିବ୍ୟ ପ୍ରେମର ନିୟମ। ଏଇ ଯେଉଁ ଦିବ୍ୟ ପ୍ରେମର ବିଧାନଟା ଅନ୍ତରାତ୍ମା, ବିଶ୍ୱାତ୍ମା ଏବଂ ପରମାତ୍ମା ସହିତ ମିଳନ ଘଟାଏ। ଯେଉଁ କହିଲି ନା ଜିରୋରୁ ଇନଫିନିଟି, ଇନଫିନିଟିରୁ ଜିରୋ, ସେଠି ଯଦି ବୁଲେଇ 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 ଡିଆଁ ଯାଇ ଯାଇ ରହି ରହିକି ଜଳି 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 ଆସିକରି କ'ଣ କରୁଛି, ଗୋଟାଏ ବିନ୍ଦୁରେ ପହଞ୍ଚି ଠପ୍। ଏଠି ସେମିତି କ'ଣ କରୁଛନ୍ତି, ଜିରୋରୁ ବୁଲି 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 ବୁଲିକିରି ଯାଉଛି କେଉଁଠିକି ନା ଇନଫିନିଟି ଆଡ଼କୁ ଯାଉଛି। ତେଣୁ ପଚାରିଲେ କେଉଁଟା ସତ୍ୟ ନା ବାହାରରେ ଦୁନିଆରେ ରହିଥିବା ମଣିଷମାନେ ଜାଣିଛନ୍ତି ପ୍ରଥମଟା ହେଉଛି ସତ୍ୟ। କ'ଣ ନା ବାହାରଟା ସବୁବେଳେ ଭିତରକୁ ପ୍ରଭାବିତ କରୁଛି। ତାକୁ ଯାହା କହୁଛନ୍ତି ଅଲଗା ଭାଷାରେ ଯଦି ଆପଣ କହିବେ, ସରାଉଣ୍ଡିଂଟା ସିଷ୍ଟମକୁ ଆଫେକ୍ଟ କରୁଛି। ସରାଉଣ୍ଡିଂ ମାନେ ବୁଝୁଛନ୍ତି ତ? ସରାଉଣ୍ଡିଂ ମାନେ ଆପଣଙ୍କ ଘର ଭିତରେ ଆପଣ ବସିଛନ୍ତି, ଘରଟା ହେଉଛି ଗୋଟେ ସିଷ୍ଟମ୍। ସରାଉଣ୍ଡିଂଟା କ'ଣ ନା ଘର ଚାରିପଟେ ଯେଉଁ ପରିବେଶ ପରିବେଷ୍ଟନୀ ଅଛି। ତେଣୁ ସିଏ କ'ଣ କରୁଛି, ବାହାରଟା ସବୁବେଳେ ଭିତରକୁ ଆଫେକ୍ଟ କରୁଛି। କେମିତି କ'ଣ ଆଫେକ୍ଟ କରୁଛି ନା ବାହାରେ ଯଦି ଗରମ ହେଉଛି ଆପଣଙ୍କୁ କ'ଣ ଲାଗିବ? ନ୍ୟାଚୁରାଲି ଫ୍ୟାନ୍ ଲଗେଇ ବସିବେ, ଏସି ଲଗେଇବେ, କୁଲର୍ ଲଗେଇବେ। ଯଦି ଭିତରଟାକୁ କ'ଣ ହେବ, ଯଦି ବାହାରେ ଥଣ୍ଡା ହେବ ତାହେଲେ କ'ଣ ହେବ? କମଳ ଘୋଡ଼େଇ ହେଇକିରି ବସିବି, ଜ୍ୟାକେଟ୍ ପିନ୍ଧିବି, ଘୋଡ଼େଇ କାଢ଼େଇ ହେଇକିରି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ବସିବି। କାହିଁକିନା ବାହାରଟା ସବୁବେଳେ ଭିତରକୁ ଆଫେକ୍ଟ କରୁଛି। କିନ୍ତୁ ତାର ଯୋଗର ଯେଉଁମାନେ କରୁଥିବ ତାର ନିୟମଟା ହେଉଛି ଅଲଗା। ଭିତରଟା ସବୁବେଳେ ବାହାରକୁ ଆସୁଛି, ମାନେ ସରାଉଣ୍ଡିଂଟା ସବୁବେଳେ ସିଷ୍ଟମକୁ ଆଫେକ୍ଟ କରୁଥିଲା, ବାହାରଟା ଭିତରକୁ କରୁଥିଲା। କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ଜୀବନ ନେଇ ବଞ୍ଚିଛନ୍ତି, ଆପଣମାନଙ୍କ ପାଇଁ ଜୀବନର ଲକ୍ଷ୍ୟ ହେବା କଥା, ନିୟମ ହେଉଛି କ'ଣ ନା ଭିତରଟା ବାହାରକୁ ଆଫେକ୍ଟ କରିବ। କହିଲେ କେମିତିକା କଥା, ଏମିତି କ'ଣ ହେବ ତାକୁ ଆପଣମାନେ ବୁଝିପାରିବେ ନା କେମିତି କ'ଣ ଯାଉଛନ୍ତି। ମନେ କରନ୍ତୁ ଆପଣ ବସିକରି ଘର ଭିତରେ, ଗୋଟେ ଘର ଭିତରେ ଦୀପ ଜାଳି ଧୂପଟିଏ ଦେଇକରି ଫୁଲଟିଏ ଦେଇ ଦେଇକରି ମାଆଙ୍କ ପାଖରେ ବସିକରି ମା ମା ହେଉଛନ୍ତି। କ'ଣ କରୁଛନ୍ତି ବାହାର ଲୋକ ଦେଖିପାରୁନାହାନ୍ତି, କିନ୍ତୁ ବାହାର ଲୋକ ଦେଖୁଛନ୍ତି କିଏ ଚାଷ କରୁଛି, କିଏ ଗାଡ଼ି ଚଲାଉଛି, କିଏ ହଳ କରୁଛି, ସେଟା ଦେଖାଯାଉଛି। କିନ୍ତୁ ଆପଣ ଯେଉଁ ଘର ଭିତରେ ବସିକରି କରୁଛନ୍ତି ଦେଖାଯାଉନାହିଁ। କିନ୍ତୁ ଯଦି ଯେଉଁ ମା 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 ଜପ କରୁଛନ୍ତି, ଧୂପ ଜାଳୁଛନ୍ତି, ଦୀପ ନେଇକି ଯାଉଛନ୍ତି, ଅଖଣ୍ଡ ଦୀପ ଜାଳୁଛନ୍ତି, ଏସବୁ ଯେଉଁ ଜିନିଷ କରୁଛନ୍ତି ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଆପଣଙ୍କ ପାଖରୁ ଅନେକ ଦୂରରେ ଥିବା ମଣିଷମାନଙ୍କ ଭିତରେ ଗୋଟିଏ ଗୁଞ୍ଜରଣ ହେଉଛି, ଗୋଟିଏ ସ୍ପନ୍ଦନ ହେଉଛି। ତା ଭିତରେ କ'ଣ ନା ଗୋଟେ କିଛି ନୂଆ ଜିନିଷ ଘଟୁଛି। ହୁଏତ ତାକୁ ସେମାନେ ଜାଣିପାରୁନାହାନ୍ତି ଏ ଜିନିଷଟା କ'ଣ ହେଉଛି, କିନ୍ତୁ ନିଶ୍ଚିତ ଭାବରେ ସେମାନଙ୍କୁ ଲାଗୁଛି, ବୋଧଗମ୍ୟ ହେଉଛି ଯେ ଆଜି ଗୋଟେ କ'ଣ ହେଉଛି, ନୂଆ ହେବା ଆରମ୍ଭ କରୁଛି। ତେଣୁ ଏଥିରେ କ'ଣ ହେଉଛି, ଏଥିରେ କ'ଣ ହେଉଛି? ଭିତରଟା ବାହାରକୁ ଆଫେକ୍ଟ କରୁଛି ଅଧିକାଂଶ ସମୟରେ। ସେଇ ଯେଉଁ ଜିନିଷ କହୁଛନ୍ତି, ଆପଣ ଯେତେବେଳେ ପହଞ୍ଚିବେ କ'ଣ ନା ପାଠଚକ୍ର ବନ୍ଦ ହେଇଗଲା, ଇଏ ହେଲା, ସେ ହେଲା। କାହିଁକି ଡରୁଛ? ଲୋକ ଅଛନ୍ତି ଗ୍ରହଣ କରିବା ପାଇଁ, ତାଙ୍କର କିଛି ଅସୁବିଧା ନାହିଁ। ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଆମେ ତାଙ୍କୁ ଆଣି ପାରୁନାହୁଁ। ନା କେମିତି କ'ଣ ଗୋଟେ କାମ କରୁନା, ସମସ୍ତଙ୍କୁ ଯାଇକି ଯେତେବେଳେ କହିବ ମାଆଙ୍କ କଥା କହିବା ପାଇଁ, କେହି ଆସିବେନି ଶୁଣିବା ପାଇଁ। ନ୍ୟାଚୁରାଲି ଶୁଣିବାକୁ ଆସିବେ ନା, ଖାଇବାକୁ ଡାକିଲେ ବି ଆପଣ ଯିବେ ନାହିଁ। କିନ୍ତୁ ସେଇଠି ଯଦି ବସିକିରି ସମସ୍ତେ ତାଙ୍କର ଲୀଳା କରୁଥିବା ବେଳେ, ସମସ୍ତେ ତାଙ୍କର ସେଇ ବାହ୍ୟ ଲୀଳା ଭିତରେ ଥିଲା ଭିତରେ ଆପଣ ଯଦି ବସିକରି ନିର୍ବିକାର ଭାବରେ, ସଚେତନ ଭାବରେ, ଜାଗ୍ରତ ଭାବରେ ଭିତରକୁ ଯାଇକରି, ଏମିତି ଲୋକ ଦେଖାଣିଆ ନାହିଁ ନୁହେଁ। ଅଧିକାଂଶ ସମୟରେ ଦେଖିବ ଗୋଟେ ଲୋକ ଥିବ, କିଛି ନାହିଁ, ସେ ବସି ଆରାମ କରୁଥିବ, ଆପଣଙ୍କୁ ଦେଖିଲା ମାନେ ଦୌଡ଼ି ଦୌଡ଼ି ଆସି ମା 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 ହେବେ। ମୁଁ ଜାଣିନି ସେମାନେ କାହିଁକି ହୁଅନ୍ତି, କ'ଣ ପାଇଁ ହୁଅନ୍ତି, ମୁଁ କହିପାରିବି ନା। କିନ୍ତୁ ଯଦି ପ୍ରକୃତରେ ଦୁନିଆକୁ ବଦଳାଇବାକୁ ଆସୁଛ, ନିଜକୁ ବଦଳାଇବାକୁ ପଡ଼ିବ। ନିଜକୁ ବଦଳାଇଲେ କ'ଣ ହେବ ନା, ଏଇ ଯେଉଁ ସ୍ପନ୍ଦନଟା ଆଗେ ଆପଣଙ୍କୁ ବଦଳାଇବା ଆରମ୍ଭ କରିବ। ତାପରେ କ'ଣ କରିବେ ନା, ଆପଣଙ୍କ ଭିତରୁ ଯେଉଁ ସ୍ପନ୍ଦନ ଆସିବ ଦୁନିଆକୁ ଆଫେକ୍ଟ କରିବା ଆରମ୍ଭ କରିବ, ଦୁନିଆକୁ ବଦଳାଇବା ଆରମ୍ଭ କରିବ। ତେଣୁ କ'ଣ କରିବାକୁ ଆରମ୍ଭ କରିବ ସେଠି କ'ଣ କରିବ? ଫ୍ରମ୍ ଇନ୍ ଶ୍ରୀ ଅରବିନ୍ଦ ସବୁ ଲେଖିଲେ କ'ଣ, ଫ୍ରମ୍ ଯଦି ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ପାଠଚକ୍ର କରୁଛନ୍ତି, ସେ ମାନୁନାହିଁ, ଆସୁନାହାନ୍ତି, ସବୁ ଏସବୁ ଜିନିଷ ହେଉଛି। କିନ୍ତୁ ଯେଉଁଠିକି ଯାଉଛନ୍ତି, ଗୋଟେ ଜାଗାରେ ମିଟିଂ ଚାଲିଛି, ଚାଲୁ, କିଛି ଅସୁବିଧା ନାହିଁ, କିଛି ଲୋକ ଅଛନ୍ତି, ଆପଣ ସେଇଠି ବସିଯିବେ ଧ୍ୟାନସ୍ଥ ହେଇକରି ଭିତରକୁ ଯାଇ ଯେଉଁଠି ସ୍ପନ୍ଦନ ଆସିବ ସେଇଭଳିଆ ବସିକରି ମା ମା, ଲୋକଙ୍କୁ ଦେଖେଇକିରି ମା ମା କରିବା ଦରକାର ନାହିଁ କି ମାଇକ୍ ପାଖକୁ ଗଲେ ଯେ ମା ମା ବାହାରିବ ତା ନାହିଁ। ଯଦି କରିବେ ଦେଖିବେ ତାଙ୍କ ଭିତରେ ଗୋଟେ ସ୍ପନ୍ଦନ, ଗୋଟେ ମାନେ ହେଉଛି ଅଲ୍ଟିମେଟମ୍ ଯେଉଁ ଗୋଟେ ଆସିବ, ଅଲ୍ଟିମେଟ୍ ସ୍ପନ୍ଦନ ଗୋଟେ ଆସିବ, ରିପ୍ଲାଏ କରିବା ଆରମ୍ଭ କରିବ। ତେଣୁ ଏଭଳିଆ ଜିନିଷ ତ କିଛି କରାଯାଇପାରିବ, ଯାହାକୁ ହେଉଛି କ'ଣ ଗୋଟେ ହେଉଛି ଚେତନାର ବିବର୍ତ୍ତିତ ସ୍ତରର ସ୍ପନ୍ଦନ, ଯାହା ଆପଣମାନଙ୍କ ପାଇଁ ଆସିବ। ତାକୁ ଦେଖିବେ ଆପଣ, ମାର୍କ କରିବେ, ବହୁତ କ୍ଷେତ୍ରରେ ରହିବେ, ବହୁତ କ୍ଷେତ୍ରରେ। କାରଣ ମୁଁ ନିଜେ ମଧ୍ୟ ମୋ ମାନେ ଉପରେ ପରୀକ୍ଷା କରିଛି। ବାଟରେ ଆସୁଥିବି, କିଛି ତ ଗୋଟେ ରାସ୍ତା ନାହିଁ, ମୁଁ ସେଠୁ ବସିକରି ମୋର ବସିକରି କ୍ଲାସ୍ ନେବା ଆରମ୍ଭ କରିବି। ବସ୍ ଟ୍ରକ୍ରେ ବସି କ୍ଲାସ୍ ନେବା ଆରମ୍ଭ କରେ। କ୍ଲାସ୍ ଆରମ୍ଭ କରିବେ, ଲୋକଙ୍କୁ ଭାରି ସେଠୁ ହୋ ହା ହେଉଥିବେ, ଚିଲଉଥିବେ, ପାଟି କରୁଥିବେ, ଖେଳ ଦେଖୁଥିବେ। କିଛି ସମୟ ପରେ ମୁଁ ଦେଖୁଥିବି, ମୁଁ ଧୀରେ ଧୀରେ କଥା କହୁଥିବି, ଲୋକକୁ ଦେଖୁଥିବେ ସବୁ ଯାକ ପାଟି ଫାଟି ବନ୍ଦ ହେଇଯିବ, ସେ ବସିକରି ମୋରି ଆଡ଼କୁ ଅନେଇଥିବ, ବସିକି ଶୁଣୁଥିବେ ବସିକରି। ମୁଁ ଦେଖିଛି ଲୋକ ଆସିବାକୁ ଚାହୁଁଛନ୍ତି, କିନ୍ତୁ ମେ ବି ତାଙ୍କର ସମୟ ଆସେନି, କିମ୍ବା ଆମେ ଆଣିବାର ବାଟ ପାଇନୁ, କିମ୍ବା ଆମ ପାଖରେ ଜାଗା ନାହିଁ, ବ୍ୟାଗରେ ଜାଗା ନାହିଁ, କ'ଣ ଗୋଟେ ହେଇଥିବ, କିନ୍ତୁ ଲୋକ ଆସିବା ପାଇଁ ରାଜି ଅଛନ୍ତି। ଏନିୱେ, ଏଇ ଯେଉଁ ଜିନିଷ ହେଉଛି କ'ଣ, ଶ୍ରୀ ଅରବିନ୍ଦ କନକ୍ଲୁଡ଼ କରୁଛି, ଆଜିର କନକ୍ଲୁଜନ୍ ହେଉଛି from inside outward is the rule. Shri ଅରବିନ୍ଦଙ୍କ ଯୋଗରେ କିଛି ନିୟମ ନାହିଁ, କିଛି ବି ନିୟମ ନାହିଁ। ସବୁ ଯାକ କାହିଁକିନା ଗୋଟେ ଗୋଟେ ସମୟ ଥିଲା ଯାହା ଯେମିତି ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ମା ଶ୍ରୀ ଅରବିନ୍ଦ ଆପଣଙ୍କୁ ଫୁଲ୍ ଫ୍ରିଡ଼ମ୍ ଦେଇଦେଲେ। କିନ୍ତୁ ଯେଉଁଠି ଫ୍ରିଡ଼ମ୍ ଅଧିକ ଥାଏ ସେଇଠି ଅଧିକ ରୁଲ୍ ଥାଏ। ନା କେମିତି କ'ଣ ଥିବ କହୁଛନ୍ତି, from inside outward is the rule. ଭିତରୁ ବାହାରକୁ, ଭିତରୁ ବାହାରକୁ, ଭିତରୁ ବାହାରକୁ। କାହିଁକି ନା ତା ବ୍ୟତୀତ ଅନ୍ୟ କିଛି କାହାଣୀ ନାହିଁ। କେବଳ ଚାରୋଟି ଲାଇନ୍ ଆପଣଙ୍କୁ କହିଦେଉଛି, ତାକୁ ମୁଁ ଆଉ ବୁଝେଇବି ନାହିଁ। ଯାହାକୁ କହୁଛନ୍ତି, if our souls could see and love and clasp God's truth, its infinite radiance would seize our hearts, our being in God's image be remade, this earthly life become the life divine. କେମିତି ହେବ, କ'ଣ କରିବ, ସିଏ ଚମତ୍କାର ଭାବରେ ବୁଝେଇଛନ୍ତି। ଏତେ ବାଟକୁ ଆପଣଙ୍କୁ ନେବା ଦରକାର ନାହିଁ। ଅନ୍ତତଃ ଆଜିର ସମୟ ଏଇଠି ଆମକୁ ରହିବା ପାଇଁ ବାଧ୍ୟ କରୁଛି। ବନ୍ଦେ ମାତରମ୍, ସମସ୍ତଙ୍କୁ ପ୍ରଣାମ। ପୁନର୍ବାର ନେକ୍ସଟ ସଣ୍ଡେ ଦେଖା ହେବା। ଧନ୍ୟବାଦ।